ଆମେରିକାର ଲାଞ୍ଚ ଅଛି?
ନାଇଁ, ଲାଞ୍ଚ ଦେଲେ ଆପଣ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯିବେ।
ଲାଞ୍ଚ ନିଅନ୍ତି କି ନାହିଁ?
ନାଇଁ, କେହି ଲାଞ୍ଚ ନିଅନ୍ତି କିଏ କ'ଣ?
ଲୋକ କ'ଣ ସମସ୍ତେ ସାଧୁ ଆମେରିକାରେ ଅଛନ୍ତି?
ନାଇଁ, ସାଧୁ ସମସ୍ତେ ନୁହନ୍ତି।
ଆପଣଙ୍କୁ ଆମେରିକାରେ ରହିବା ପାଇଁ ଡର ଲାଗୁଛି କି? ପ୍ରତ୍ୟେକ ମାସରେ ଆମେ ବୋଧେ ନ୍ୟୁଜ୍ରେ ଦେଖୁଛୁ ଯେ ଆମେରିକାର ଏଇ ସ୍କୁଲରେ ଆଜି ଗୁଳିକାଣ୍ଡ ହେଇଛି, ଏଇଠି ଗୁଳି ଫୁଟିଛି। ସୋ ଡର ଲାଗୁଛି ଆପଣଙ୍କୁ ରହିବାରେ ଏଇଭଳିଆ ଗୋଟେ ସୋସାଇଟିରେ ଯୋଉଠି ବନ୍ଧୁକ ଆଭେଲେବଲ୍ ହେଉଛି?
ଡର କେବେ ଲାଗୁନି, କିନ୍ତୁ କଥା ହେଲା ସେଇଟା ହେଇପାରେ, କିନ୍ତୁ
ତ ଇଏ ସାଇନ୍ସ ବର୍ତ୍ତମାନ ଆସିଲାଣି ଯେ ଏଇ ଜାଗାରେ ମୁଁ ରହିବା ଉଚିତ କି ନୁହଁ, ଏ ଘରେ ମୁଁ ରହିବା ଉଚିତ କି ନୁହଁ, ସେଇ ଷ୍ଟଡି ଆପଣ କରିଛନ୍ତି? ଆପଣ କହିଦେଇପାରିବେ ଏଇ ଜାଗାରେ ଆପଣ ରୁହନ୍ତୁନି, ମୁଣ୍ଡ ବୁଲେଇବ, ଦେହ ଖରାପ ହେବ?
ଆପଣ ଧରନ୍ତୁ ସେଲଫୋନରେ ଆପଣ କଥା କହୁଛନ୍ତି, ଆପଣଙ୍କ ସେଲ୍ ଟାୱାରରୁ ଯେତେ ଦୂରରେ ରହିବେ ସେତିକି ଆପଣଙ୍କର ସିଗ୍ନାଲ ଷ୍ଟ୍ରେଙ୍ଗଥ ବଢ଼ିବ। ହଁ, ଆଇଫୋନ୍ 16 ଯେଉଁ ଆସିଛି, ତାର ଚାର୍ଜ କରିବାକୁ ବର୍ତ୍ତମାନ 2 ଦିନ 3 ଦିନ ପରେ ଆପଣ ଚାର୍ଜ କରିପାରିବେ, ଗୋଟେ ଦିନରେ ସେ ସରିବନି। ଆପଣ ଫୋନ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ତ ସ୍ପିକର ଫୋନରେ ବ୍ୟବହାର କରିବା ଜରୁରୀ ମୋବାଇଲକୁ?
ବଡ଼ି ଆପଣ କେଉଁଠି ଅଛନ୍ତି ତା ଉପରେ ଡିପେଣ୍ଡ କରେ। ଆପଣ ଧରନ୍ତୁ ଏଇଠି ଆପଣଙ୍କର ସେଲ୍ ଟାୱାର ଅଛି ଘର ପାଖରେ, ତାହେଲେ ଆପଣ ଦରକାର ନାହିଁ।
ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି ଓଡ଼ିଶାରେ, ଆଉ ଦେଶ ବିଦେଶରୁ ଅନେକ ଓଡ଼ିଶା ଆସିଛନ୍ତି। ଉତ୍ସବ ମୁଖର ହେଇ ରହିଛି ଭୁବନେଶ୍ୱର। ମୁଁ ଆପଣଙ୍କୁ ପ୍ରଫେସର ଦୁର୍ଗା ମାଧବ ମିଶ୍ରଙ୍କ ସହିତ ପରିଚିତ କରିବା ପାଇଁ ଚାହୁଁଛି, ଯିଏ ଆମେରିକାରେ ଗତ 30 ବର୍ଷ ଧରି ରହୁଛନ୍ତି। ଆମେରିକାର ସମ୍ମାନଜନକ ଅନୁଷ୍ଠାନ ନ୍ୟୁ ଜର୍ସି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପ୍ରଫେସର ମିଶ୍ର ଗତ 30 ବର୍ଷ ଧରି ଇଲେକ୍ଟ୍ରିକାଲ ଆଉ କମ୍ପ୍ୟୁଟର ଇଞ୍ଜିନିୟରିଂରେ ପ୍ରଫେସର ଭାବରେ କାମ କରୁଛନ୍ତି, ପାଠ ପଢ଼ାଉଛନ୍ତି। ଆଜିର ଏ କାର୍ଯ୍ୟକ୍ରମରେ ପ୍ରଫେସର ମିଶ୍ର ଆପଣଙ୍କୁ କହିବେ ଆମେରିକାରେ କେମିତି ପାଠ ପଢ଼ା ହୁଏ। ଆପଣ ତ ଏଇଠି ଗାଁ ସ୍କୁଲରୁ ପାଠ ପଢ଼ି ଯାଇଛନ୍ତି। ଆମ ଶିକ୍ଷା ବ୍ୟବସ୍ଥା ଆଉ ଆମେରିକାର ଶିକ୍ଷା ବ୍ୟବସ୍ଥା ଭିତରେ କ'ଣ ଡିଫରେନ୍ସ ଅଛି, ଟିକେ ଉଦାହରଣ ସହିତ ବୁଝେଇ ଦିଅନ୍ତୁ।
ନମସ୍କାର। ମୋର ମେନଲି କହିବା କଥା ହେଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସ୍କୁଲରେ, ଆମେ ଖାଲି ଗଣିତ ପଢ଼ ଆଉ ଇଂରାଜୀ ପଢ଼, ଗଣିତ ପଢ଼ ଆଉ ଇଂରାଜୀ ଟିକେ ଟିକେ, ଭୂଗୋଳ ଯାହା ହେଲେ ପଢ଼ା ହେଉଥିଲା। କିନ୍ତୁ ଆମର ଯେଉଁ ପାଠ ପଢ଼ା ହେଉଥିଲା, ଆମର ସମସ୍ତେ ସେଇ ପାଠ ପଢ଼ୁଥିଲେ। ସେଥିରୁ ଗୋଟିଏ ଜିନିଷ ହେଲା ଯେ ମୋର ଧରନ୍ତୁ ଗଣିତ ଭଲ ହେଉଛି, ଆଉ ଗୋଟିଏ ମୋ ସାଙ୍ଗର ଗଣିତ ଭଲ ହେଉନି, ଇଂଲିଶ ଭଲ ହେଉନି, କିନ୍ତୁ ସିଏ ବଢ଼ିଆ ଆର୍ଟ କରୁଛି କିମ୍ବା ଭଲ ଲେଖି ଓଡ଼ିଆରେ ଲେଖିପାରୁଛି, ତାକୁ କେହି ହେଲ୍ପ କରନ୍ତିନି ସେଇଠି।
ଇଂଲିଶ ଭଲ ହେଉନି,
ସେଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍, କାରଣ ଆମର ଯେତେ
ମନେ କରନ୍ତୁ ଜଣଙ୍କର ମ୍ୟାଥମେଟିକ୍ସ ହଉନି, ସେ ଆମେରିକାରେ ଅଛି, ତ ତାର କ'ଣ ହବ? ସେ କେମିତି କ'ଣ କରିପାରିବ ସେଠି?
ବହୁତ ପିଲାଙ୍କର ମ୍ୟାଥମେଟିକ୍ସ ଭଲ ନୁହେଁ। କିନ୍ତୁ ହଁ, ନାଇଁ, କିନ୍ତୁ ସେମାନଙ୍କ ପାଇଁ ତାଙ୍କର ଯାହା ଭଲ ସେଇ ଜିନିଷଟା ହେଇପାରୁଛି ସେଇଠି।
ଆପଣ ସିନା ଭଲ ମ୍ୟାଥମେଟିକ୍ସରେ, କିନ୍ତୁ
ଧରନ୍ତୁ ଗୋଟିଏ ପିଲା ମ୍ୟାଥମେଟିକ୍ସ ଭଲ ନାହିଁ, କିନ୍ତୁ ତାର ଅଙ୍କ ଏ ଯେଉଁ ଆର୍ଟରେ ଭଲ ଆସୁଛି, ଭଲ ଚିତ୍ର କରୁଛି।
ଭଲ ଚିତ୍ର
ତେଣୁ ସେଇ ପିଲାଟିଙ୍କ ପାଇଁ କେମିତି ତାର ଚିତ୍ରରେ କେମିତି ସେ ଭଲ ଆହୁରି କରିପାରିବ, ସେଥିପାଇଁ କି ସ୍କୁଲ ମାନଙ୍କରେ ତାଙ୍କୁ ହେଲ୍ପ କରାଯାଏ।
ସେ ମାନେ ଜୀବିକା ପାଇପାରିବ? ଚାକିରି ତାକୁ ମିଳିବ?
ଜୀବିକା ମିଳୁଛି। ଆପଣ ଦେଖନ୍ତୁ, ଆଜିକାଲି ଯେଉଁ ଡିଜିଟାଲ ଏଜ୍ରେ ଆପଣ ୱେବସାଇଟ୍ ଡିଜାଇନ୍ ଯେଉଁ ହେଉଛି, ଆପଣ ୱେବସାଇଟ୍ ସିନା ଟେକ୍ନିକାଲ ଡିଜାଇନ୍ ହେଉଛି, there is a lot of artistic design. କାରଣ ବର୍ତ୍ତମାନ ସେମାନେ ସମସ୍ତେ ଚାକିରି ପାଉଛନ୍ତି। It's not like they have to do
ନା, ମନେ କରନ୍ତୁ ଆପଣ ପ୍ରଫେସର ଅଛନ୍ତି ଏତେ ବଡ଼ ୟୁନିଭର୍ସିଟିରେ, ଆପଣଙ୍କର ଭ୍ୟାଲୁ ଯାହା, ଯିଏ ରିସେପସନିଷ୍ଟ ଅଛି ହୋଟେଲରେ ତାର ଭ୍ୟାଲୁ କ'ଣ ସେଇଆ?
ତାର ଏକା, ସମ୍ମାନ ଏକା, ତାଙ୍କ ଭାଲ୍ୟୁ ସେ ନୁହେଁ, ତାଙ୍କ ଦରମା କମ୍ ଆଉ ଦରମା ଅଧିକା, ଏଇଟା ହେଇପାରେ।
ସମ୍ମାନଟା ଏକା ନା ଅଲଗା? ନାଇଁ, ସମାଜରେ ସ୍ତର ଅଛି କି ନାହିଁ? ମନେ କରନ୍ତୁ ଗୋଟେ ଦିନ ମଜୁରିଆ ଯିଏ ଆମର ରାସ୍ତା କାମ କରୁଛି ବା ଅଫିସର ଜଣେ କିଏ ପିଅନ, ତାର ଭ୍ୟାଲୁ ଆଉ ପ୍ରଫେସରଙ୍କ ଭ୍ୟାଲୁ ଭିତରେ ଡିଫରେନ୍ସ ଅଛି ନା? ଆପଣଙ୍କୁ ସମାଜ ଯେତିକି ସମ୍ମାନ ଦିଏ, ତାଙ୍କୁ ସେତିକି ସମ୍ମାନ ଦିଏ ନା କମ୍ ସମ୍ମାନ ଦିଏ?
ସମସ୍ତଙ୍କୁ ସମସ୍ତ ସମ୍ମାନ, କାରଣ ସମସ୍ତେ ତାଙ୍କ ସ୍ତରରେ ସେମାନେ କାମ କରୁଛନ୍ତି। ଧରନ୍ତୁ ମୁଁ ବହୁତ ଚାଲାକ ହେଇଗଲି, ତେଣୁ ମୁଁ ଯାଇକି ଗୋଟେ କମ୍ପାନୀର CEO ହେଲି। ଆପଣ ଦେଖନ୍ତୁ, ଗୋଟେ କମ୍ପାନୀର ଯଦି ଆପଣ ପ୍ରେସିଡେଣ୍ଟ ହେଲେ କି ମ୍ୟାନେଜିଂ ଡିରେକ୍ଟର ହେଲେ, ତାଙ୍କ କମ୍ପାନୀରେ ଯେଉଁ ଲୋକମାନେ କରୁଛନ୍ତି, they are also equally smart. କିନ୍ତୁ CEO ବେଶୀ ଦରମା ପାଉଛି, CEOକୁ ସମସ୍ତେ ରେସପେକ୍ଟ କରୁଛନ୍ତି, ସେଇଭଳିଆ ଯେମିତି ହେଉଛି ସେଠି ସେୟା ଅଛି ଟିକେ ଟିକେ, କିନ୍ତୁ ସମସ୍ତେ ରେସପେକ୍ଟ ପାଆନ୍ତି।
Respect ପାଆନ୍ତି।
ହଁ, ସମସ୍ତେ।
ହୋଟେଲର
ଧରନ୍ତୁ ଆମର ୟୁନିଭର୍ସିଟି ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ଯେଉଁମାନେ ସବୁ କାମ ଫାଇଲ୍ ଇଏ କରନ୍ତି, ଫାଇଲ୍ ଗୁଡ଼ାକ କେମିତି ମୁଭ୍ ହେବ, କମ୍ପ୍ୟୁଟରରେ କ'ଣ କରାହେବ, ସମସ୍ତେ କରନ୍ତି। ସେମାନଙ୍କୁ ଯେତିକି ସମ୍ମାନ, ପ୍ରଫେସରଙ୍କୁ ସେତିକି ସମ୍ମାନ।
ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଦୀର୍ଘ ଦିନ ଧରିକି ଯେହେତୁ ୟୁଏସ୍ରେ ଅଛନ୍ତି, ଆପଣଙ୍କର ଯେଉଁ ଫିଲ୍ଡରେ ସେଠାରେ ଗ୍ରାଉଣ୍ଡ ବ୍ରେକିଂ ୱାର୍କ ମାନେ ଆପଣଙ୍କର କ'ଣ ଅଛି, ଯେଉଁଟାକି ଆପଣ କହିପାରିବେ ଏବେ, ତା ବିଷୟରେ ଟିକେ ବର୍ଣ୍ଣନା କରିପାରିବେ?
ମୋର ରିସର୍ଚ୍ଚ।
ଆପଣଙ୍କର ପ୍ରଥମେ ଜାଣିବାକୁ
ଆଚ୍ଛା, ଆମେ ଯେତେବେଳେ ଆପଣ ଦେଖନ୍ତୁ, ଆପଣ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ମୁଁ କାମ କରୁଛି ଟ୍ରାଞ୍ଜିଷ୍ଟରରେ।
ଟ୍ରାଞ୍ଜିଷ୍ଟର ଆପଣ ଦେଖନ୍ତୁ, ଟ୍ରାଞ୍ଜିଷ୍ଟରରେ ଆଗରୁ ବଡ଼ ବଡ଼ ସାଇଜ୍ର ଟ୍ରାଞ୍ଜିଷ୍ଟର ଥିଲା। ବର୍ତ୍ତମାନ ଟ୍ରାଞ୍ଜିଷ୍ଟର ସାଇଜ୍ ହେଲାଣି ଆପଣଙ୍କର ଯେଉଁ ହେୟାରର ଡାଇମିଟର ଭିତରେ ଆପଣ କେଶର ଡାଇମିଟର ଭିତରେ, ମାନେ ଯେଉଁ ତାଙ୍କର ଯେଉଁ ଡାଇମିଟର କ'ଣ ବଢ଼ିଆ ମୁଁ ଭୁଲିଗଲି, ତା ଭିତରେ ଆପଣ 20,000 ଟୁ 30,000 ଟ୍ରାଞ୍ଜିଷ୍ଟର ରଖିପାରିବେ।
ମାନେ କେଶ ଭଳିଆ। ମାନେ ଆମ ମୁଣ୍ଡର ବାଳ ଭିତରେ ଆମେ ଗୋଟିଏ ବାଳ ଭିତରେ 30,000 ରଖିପାରିବୁ?
30,000 ଟ୍ରାଞ୍ଜିଷ୍ଟର ରହିଯିବ। ସେଇ ଟେକ୍ନୋଲୋଜି ବର୍ତ୍ତମାନ ଆସିଗଲାଣି। ଆପଣ ଧରନ୍ତୁ ବର୍ତ୍ତମାନ
ସେ ଟ୍ରାଞ୍ଜିଷ୍ଟରର କାମ କ'ଣ ହବ?
ଆଚ୍ଛା, ଟ୍ରାଞ୍ଜିଷ୍ଟରଟା କ'ଣ କରେ, ଆପଣ ଯେଉଁ କମ୍ପ୍ୟୁଟରରେ ଡେଟା 0 1 ସବୁ ଯାଉଛି, ଡିଜିଟାଲ, ଆପଣ ଡିଜିଟାଲ ୱାର୍ଲଡରେ କାମ କରୁଛନ୍ତି ବର୍ତ୍ତମାନ, ସେଇ ଯେଉଁ ଯାଉଛି ସେଇଟା ହେଉଛି 0 1 କରିକି ସେଇ ସୁଇଚ୍ ଅପରେସନ୍ କରେ ଟ୍ରାଞ୍ଜିଷ୍ଟରରେ। ତେଣୁ ଟ୍ରାଞ୍ଜିଷ୍ଟରରେ ହେଉଛି ଯେଉଁ ବେସିକ୍ ଏଲିମେଣ୍ଟ ହେଲା ଆପଣ ଇଲେକ୍ଟ୍ରୋନିକ୍ସର ଟ୍ରାଞ୍ଜିଷ୍ଟର। ତା ଦେହରେ ଯେଉଁ କରେଣ୍ଟ ଯାଉଛି, ସେ କରେଣ୍ଟରେ ତାର ବହୁତ ପାୱାର କନଜମ୍ପସନ୍ ହୁଏ। ତାପରେ ଇଲେକ୍ଟ୍ରନ୍ ମାନେ ଯେଉଁ ଯାଉଛନ୍ତି ତା ଭିତରେ, ଇଲେକ୍ଟ୍ରନ୍ ମାନେ ବି କୁଆଡ଼େ ଖସିକି ପଳେଇଲା ମାନେ ଆମର ବ୍ୟାଟେରୀର ପାୱାର କମିଯିବ। ତେଣୁ ଆମେ କ'ଣ କରୁଛୁ, ମୋ ରିସର୍ଚ୍ଚ ଯାହା ମୁଁ କରିଛି ସେଇଥିରେ ଆମେ ସାରା ପାୱାର କମେଇ ଦେଇଛୁ। ଆମେ ଗୋଟେ ମେଟେରିଆଲ୍ ସେଇଥିରେ ଦେଲୁ, ଦେଇକି ଏମିତି କାମ କଲୁ ସେଥିରେ ଯେ ଆଉ ଇଲେକ୍ଟ୍ରନ୍ କୁଆଡ଼େ ଯାଇପାରିବେନି, ଆମର ବ୍ୟାଟେରୀ ଲାଇଫ୍ ବଢ଼ିଗଲା।
ତ ଆପଣଙ୍କର ପ୍ରାକ୍ଟିକାଲ ଆପ୍ଲିକେସନ୍ କ'ଣ? ସେଟା ଯେଉଁ କାମଟା ଆପଣ କଲେ ୟୁନିଭର୍ସିଟି ଲାବ୍ ଭିତରେ, ସେଟା କେମିତି ଲୋକଙ୍କ କାମରେ ଲାଗୁଛି?
ଲୋକଙ୍କ କାମରେ ଆପଣ ଧରନ୍ତୁ ସେଲଫୋନ୍ରେ, ଆପଣ ଯେଉଁ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ଟା ଆପଣ ସବୁଦିନ ସକାଳୁ ଚାର୍ଜ କରିବେ, କିମ୍ବା ଧରନ୍ତୁ ବାଟରେ ଗଲେ ଆପଣଙ୍କର ଚାର୍ଜ ପଳାଉଛି, ବ୍ୟାଟେରୀ ସରିଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସିଲାଣି, ନୂଆ ଟେକ୍ନୋଲୋଜିରେ 4 ଦିନ ଯାଏଁ ଆପଣ ଚାର୍ଜ କରିବା ଦରକାର।
ମାନେ ମୋବାଇଲରେ ଆଉ 4 ଦିନ ପର୍ଯ୍ୟନ୍ତ ଚାର୍ଜ ଯିବନି?
ଚାର୍ଜ ଯିବନି।
ଆପଣ ନିଜେ ରିସର୍ଚ୍ଚ କରିଛନ୍ତି?
ମୁଁ ରିସର୍ଚ୍ଚ କରିଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ନୂଆ ପ୍ରକାରର ସବୁ
ଏଇଟା କ'ଣ ଆସିଯାଉଛି ଖୁବ୍ ଶୀଘ୍ର?
ଆସିଗଲାଣି ଅଲରେଡ଼ି। ଆପଣ ଦେଖନ୍ତୁ।
ଆମେରିକାରେ?
ହଁ, ଆଇଫୋନ୍ 16 ଯେଉଁ ଆସିଛି, ତାର ଚାର୍ଜ କରିବାକୁ ବର୍ତ୍ତମାନ 2 ଦିନ 3 ଦିନ ପରେ ଆପଣ ଚାର୍ଜ କରିପାରିବେ। ଗୋଟେ ଦିନରେ ସେ ସରିବନି। ଆପଣ ଫୋନ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ସରିବନି।
ଆଉ କ'ଣ କରିଛନ୍ତି ପ୍ରଫେସର ଆପଣ ସେଠି?
ଆଚ୍ଛା, ସେଇଟା ଗୋଟେ ହେଲା। ଆଉ ଗୋଟେ ଜିନିଷ ହେଲା, ଆମେ ସବୁ ନୂଆ ଡିଜାଇନ୍ କରିଛୁ। ଧରନ୍ତୁ ଆପଣ ଗୋଟେ ସେନ୍ସରଟେ ତିଆରି କରିବେ, ଧରନ୍ତୁ ମ୍ୟାଗ୍ନେଟିକ୍ ସେନ୍ସର ହେଲା, ଆଉ ଆପଣଙ୍କର କେମିକାଲ ସେନ୍ସର ହେଲା। ସେ ସେନ୍ସରରୁ ଯାହା ସବୁ ସିଗ୍ନାଲ ଆସିଲା, ଫାର୍ଷ୍ଟରେ ଆପଣ କେମିକାଲ ସେନ୍ସର ହେଲା ମାନେ ଆପଣ କେମିକାଲ ସେନ୍ସରରୁ ଇଲେକ୍ଟ୍ରିକାଲ କଲେ ସିନା ଆପଣ ତାକୁ ଆସିପାରିବ। ସେ ଯେଉଁ ଇଲେକ୍ଟ୍ରିକାଲ ଆସିବ, ଆପଣ ବିଶ୍ୱାସ କରିବେନି, ସେଇଟା ହେଉଛି ମିଲି ଭୋଲ୍ଟରେ ଟିକେ ଟିକେ ଆସିବ। ସେଇଟାକୁ ଆପଣ କେମିତି ବଢ଼େଇ ପାରିବେ, ସେଇଥିରେ ମୁଁ ବହୁତ ଡିଜାଇନ୍ କରିଛି।
ତ ଆମର ପ୍ରାକ୍ଟିକାଲ ଆପ୍ଲିକେସନ୍ କ'ଣ? ଲୋକ ତାକୁ କେମିତି ବ୍ୟବହାର କରୁଛନ୍ତି?
ଆପଣ ଧରନ୍ତୁ ଏ ଯେଉଁ ମେଡ଼ିକାଲ ଡିଭାଇସ୍ ବର୍ତ୍ତମାନ ହେଉଛି, ମେଡ଼ିକାଲ ଯେଉଁ ସେନ୍ସରଟା ଆପଣଙ୍କ ଦେହରେ ଲାଗିଲା, ସେଇଥିରୁ ଯେଉଁ ସିଗ୍ନାଲଟି ବାହାରୁଛି ଆପଣଙ୍କ ଦେହରୁ, ସେଇଟା ବହୁତ ଟିକେ ନାକୁ ସିଗ୍ନାଲ। ସେଇ ସିଗ୍ନାଲଟା ଆପଣଙ୍କୁ ଆପଣ ଆସିପାରୁଛି, ପାୱାରଫୁଲ୍ କରାହେଇକିରି ଆପଣ ସେଲଫୋନରେ ଦେଖିପାରୁଛନ୍ତି। ସେଇ ଜିନିଷଟା ହେଉଛି ରିଅଲ୍ ଆପ୍ଲିକେସନ୍ ଲୋକମାନଙ୍କ ପାଇଁ। ହେଲ୍ଥ କେୟାର ହେଲା, ଆପଣଙ୍କର ଯେଉଁ ଡିଫରେଣ୍ଟ ଜାଗାରେ ଗ୍ୟାସ୍ ସେନ୍ସର ସବୁ ଲାଗିଛି ବର୍ତ୍ତମାନ। ଆପଣ ଦେଖନ୍ତୁ, କେଉଁଠି କେଉଁଠି ଗ୍ୟାସ୍ ଲିକ୍ ହେଇଯିବ, କାର୍ବନ ମନୋକ୍ସାଇଡ଼ ସେନ୍ସର, ସେଇଟା ସବୁ ଏକଦମ ଛୋଟ ଛୋଟ ସେନ୍ସର ଆପଣଙ୍କର ରହିବ। ଆପଣଙ୍କର ଯେଉଁ ଆଉ ଗୋଟେ ସେନ୍ସର ମୁଁ କାମ କରିଛି, ଆପଣ ଧର ଚାଲିଲେ, ଆପଣ ଦେଖନ୍ତୁ, ଆପଣ ଫୋନ୍ରେ ଆପଣ ସେ କେତେ ଷ୍ଟେପ୍ ନେଉଛି ବୋଲି କହିଦେଉଛି। ସେଇ ଯେଉଁ ସେନ୍ସର ଅଛି, ସେଇ ସେନ୍ସର ଆପଣ ହଲୁଛି, ଆପଣ ଖାଲି କେମିତି ହଲିଲେ ଆପଣ ଗୋଟେ ଷ୍ଟେପ୍ ନେଲେ, ସେଇଟା ଆମେ କରିଛୁ। ତା ଦେହରୁ ଯେଉଁ ହଲିଲା ମାନେ ତା ସିଗ୍ନାଲ ଆସିବ। ସିଗ୍ନାଲ ଆସିଲା ପରେ ସେ ସିଗ୍ନାଲଟାକୁ ଆମ୍ପ୍ଲିଫାଏ କରିକିରି ଆମେ ଆପଣ ଦେଖୁଛନ୍ତି ଯେ ଏଇଠି ଆସିଗଲା। ତାପରେ କେତେ ପ୍ରୋସେସିଂ ତାର ହେବ, ସିଗ୍ନାଲ ପ୍ରୋସେସିଂ ହେବ, ସେଇଟା ଫାଇନାଲି ଆପଣ 20ଟା ଷ୍ଟେପ୍ ଗଲେ କି 10,000 ଷ୍ଟେପ୍ ଗଲେ କି 5,000 ଷ୍ଟେପ୍ ଗଲେ, ଆପଣ ଗଣି ଦେଉଛନ୍ତି। କିନ୍ତୁ ତା ଭିତରେ କ'ଣ ଅଛି, ସେଇଟା ବହୁତ କାମ, ଇଲେକ୍ଟ୍ରୋନିକ୍ସର କାମ ଅଛି। ତାପରେ ଆଉ ସବୁ ସେନ୍ସରଟା କାମ ଡିଜାଇନ୍ କରାହେବ। ସେଇ ଜିନିଷଟାକ ଆମେ କେତେ କାମ କରିଛୁ।
କାମ
ମୁଁ ମ୍ୟାଗ୍ନେଟିକ୍ ସେନ୍ସର ଗୋଟେ ଡିଜାଇନ୍ କରିଥିଲି। ସେଇଥିରେ ଆପଣ ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଠି ହେଲେ ମେଜର କରିପାରିବେ।
ମାନେ କ'ଣ, ଆମକୁ ଟିକେ ସରଳ ଭାଷାରେ ବୁଝେଇ।
ଆଚ୍ଛା, ଆପଣ ଧରନ୍ତୁ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଠି ଅଛି ଆପଣଙ୍କର।
ଚୁମ୍ବକୀୟ କ୍ଷେତ୍ର।
ଚୁମ୍ବକୀୟ କ୍ଷେତ୍ର ଏଇଠି ଆପଣଙ୍କର ଅଛି ଏଇ ରୁମ୍ ଭିତରେ। ଆପଣ ଜାଣିପାରୁନାହାନ୍ତି ଏଇଠି କେତେ ଅଛି। ଆପଣ ଶୁଣିଥିବେ, ଯଦି ବହୁତ ପାୱାର ଲାଇନ୍ ଯାଇଛି, ଆପଣଙ୍କ ମୁଣ୍ଡ ବିନ୍ଧିବ କି କ'ଣ ସେ ପାଖରେ ରହିଲେ, ଲୋକ କହୁଛନ୍ତି। କିନ୍ତୁ ସେଇ ସେନ୍ସର ଲଗେଇଦେଲେ ଆପଣଙ୍କୁ କହିଦେବ, ଆପଣ ଯେମିତି ସବୁ ଡିଫରେଣ୍ଟ ସେନ୍ସର ଅଛି, କହିଦେବ ଯେ ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡର କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଏଇଠି ମିଳୁଛି। ତାହେଲେ ଆପଣଙ୍କୁ ସେଇଟା ହେଲ୍ପ କରିବ କି ହାର୍ମ କରିବ, ସେଇ ବିଷୟ ଆପଣ ଜାଣିପାରିବେ।
ଆମର ଯେମିତି ହଁ, ଏ ଜାଗାରେ ମୁଁ ରହିବା ଉଚିତ କି ନୁହେଁ।
ହଁ, ଉଚିତ କି ନୁହେଁ ଜାଣିପାରିବେ।
ଏ ଚୁମ୍ବକୀୟ କ୍ଷେତ୍ର ଯେଉଁ କହୁଛନ୍ତି, ଆମର ବାସ୍ତୁ ସାଇନ୍ସ ଆମେ ଇଣ୍ଡିଆରେ ଫଲୋ କରୁ, ତାକୁ ଆପଣ ରେକଗ୍ନାଇଜ କରନ୍ତି?
ନାଇଁ, ବାସ୍ତୁ ସାଇନ୍ସ କେହି ସେଠି ଜାଣିନାହାନ୍ତି।
ସେ ଜାଣିନାହାନ୍ତି। ଏ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ କିନ୍ତୁ ମଣିଷ ଉପରେ ରହିଛି।
ହଁ।
ରହିଲେ କ'ଣ କ'ଣ ହୁଏ? ଯଦି ମନେ କରନ୍ତୁ ଗୋଟେ
ଆପଣ ଧରନ୍ତୁ ଏଇଠି ପାଖରେ ଆପଣଙ୍କର ଗୋଟେ ହାଇ ଭୋଲ୍ଟେଜ୍ ଲାଇନ୍ ଯାଇଛି। ହାଇ ଭୋଲ୍ଟେଜ୍ ଲାଇନ୍ ଗଲେ ସେଥିରୁ ରେଡ଼ିଏସନ୍ ହେବ। That is, ଯେତେବେଳେ ଆପଣ ଗୋଟେ ୱେୟାର ଗଲେ ସେଠି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। ସେଇ ମ୍ୟାଗ୍ନେଟିକ୍ ଫିଲ୍ଡର ଯେଉଁ ଆପଣଙ୍କ ଧରନ୍ତୁ ଏଇ ଘରରେ ଉପରେ ଯାଇଛି, ତାହେଲେ ଘରର ମ୍ୟାଗ୍ନେଟିକ୍ ଫିଲ୍ଡ ଟିକେ ବଢ଼ିଯିବ ଆପଣଙ୍କ ଘରରେ। ସେ ମ୍ୟାଗ୍ନେଟିକ୍ ଫିଲ୍ଡ ବଢ଼ିଲେ ଆମର ମୁଣ୍ଡ ଉପରେ, ଯେଉଁ ବ୍ରେନ୍ରେ ତା ଉପରେ ଇମ୍ପାକ୍ଟ ଅଛି। ସେଥିପାଇଁ ଆମର ଯେଉଁ ଅଛି ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବନି କି କ'ଣ ସବୁ ଅଛି ଯେମିତିଆ, ସେଇଟା ହେଉଛି ଆର୍ଥ ମ୍ୟାଗ୍ନେଟିକ୍ ଫିଲ୍ଡ। କିନ୍ତୁ
ତ ଇଏ ସାଇନ୍ସ ବର୍ତ୍ତମାନ ଆସିଲାଣି ଯେ ଏଇ ଜାଗାରେ ମୁଁ ରହିବା ଉଚିତ କି ନୁହଁ, ଏ ଘରେ ମୁଁ ରହିବା ଉଚିତ କି ନୁହଁ, ସେଇ ଷ୍ଟଡି ଆପଣ କରିଛନ୍ତି? ଆପଣ କହିଦେଇପାରିବେ ଏଇ ଜାଗାରେ ଆପଣ ରୁହନ୍ତୁନି, ମୁଣ୍ଡ ବୁଲେଇବ, ଦେହ ଖରାପ ହେବ?
ଆପଣ ଧରନ୍ତୁ ସେଲଫୋନ୍ରେ ଆପଣ କଥା କହୁଛନ୍ତି, ଆପଣଙ୍କ ସେଲ୍ ଟାୱାରରୁ ଯେତେ ଦୂରରେ ରହିବେ ସେତିକି ଆପଣଙ୍କର ସିଗ୍ନାଲ ଷ୍ଟ୍ରେଙ୍ଗଥ ବଢ଼ିବ। କିନ୍ତୁ ତାର କ'ଣ ପଡ଼ୁଛି କାନ ପାଖରେ ରଖିଲେ, ତାର କ'ଣ ପଡ଼ୁଛି ଆପଣଙ୍କ ବ୍ରେନ୍ରେ ଇମ୍ପାକ୍ଟ, ସେଇ ବିଷୟରେ ବହୁତ ରିସର୍ଚ୍ଚ ଚାଲିଛି। ମୁଁ ସେଥିରେ କରିନି, କିନ୍ତୁ ମୁଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ମେଜର କରିପାରିବି। ମୋର ଯେଉଁ ସେନ୍ସରଟି ମୁଁ କରିଛି ସେଥିରେ ମ୍ୟାଗ୍ନେଟିକ୍ର ଚୁମ୍ବକୀୟ ଷ୍ଟ୍ରେଙ୍ଗଥ କେତେ ହେଉଛି ଆପଣଙ୍କ କାନ ପାଖରେ, ସେଇଟା ମୁଁ ଜାଣିପାରିବି।
ଯଦି ଅଧିକ ହୁଏ ତାହେଲେ ମଣିଷ କ'ଣ ରୋଗାକ୍ରାନ୍ତ ହେବ ବା
ରୋଗାକ୍ରାନ୍ତ ହେବ, କ୍ୟାନ୍ସର ହେବ, all sort of things magnetic। ସେଇଟା ଅଲରେଡ଼ି ପ୍ରୁଫ୍ ହେଇସାରିଲାଣି।
ପ୍ରୁଫ୍ ହେଇଗଲାଣି।
ହଁ, ଯଦି ଆପଣ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ପାଖରେ ରହିବେ, ଯଦି ଫିଲ୍ଡ ଅଛି, ଯଦି କେହି ଦେଖିପାରୁନାହାନ୍ତି ନା, ଆପଣ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡଟା ଏଇଠି ଅଛି ଘର ଭିତରେ, ଆପଣ ଜାଣିପାରିବେନି। କିନ୍ତୁ ସେଇ ଯେଉଁ ତାର ଯାଇଛି ଉପରେ, ତା ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ ଆପଣଙ୍କର ହେଇଛି, ସେଥିରେ ଆପଣଙ୍କର ଦେହ ଖରାପ ହେବ।
ଦେହ ଖରାପ ହେବ।
ହଁ, ଦେହ ଖରାପ ହେବ। ସେଇ ଜିନିଷଟାକ ସେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡରୁ ଅଧିକା।
ପ୍ରଫେସର, ଆପଣ ଯେଉଁ ଘରେ ରହୁଛନ୍ତି ନ୍ୟୁୟର୍କରେ, ଆପଣ କ'ଣ ଜାଣିସାରିଲେଣି ଯେ ଏ ଘରେ ରହିବା ଉଚିତ କି ନୁହଁ?
ହଁ, କାହିଁକି ନା ଆମ ଘରଠୁ, ହଁ, ଆମ ଘରଠୁ କେତେ ଦୂରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଅଛି ସେଇଟା ଆମେ ସମସ୍ତେ ଜାଣିଛନ୍ତି।
କେତେ
ସେଥିରୁ ଧରନ୍ତୁ ଆପଣ 30 ମିଟର ଦୂରରେ ରହୁଛନ୍ତି, ତାହେଲେ ଆପଣ ମ୍ୟାଗ୍ନେଟିକ୍ ଫିଲ୍ଡ କିଛି ପଡ଼ିବନି।
କିଛି ପ୍ରଭାବ ପଡ଼ିବ?
ପଡ଼ିବନି।
ଚୁମ୍ବକୀୟ କ୍ଷେତ୍ର।
ଯାହା ମ୍ୟାଗ୍ନେଟିକ୍ ଫିଲ୍ଡ ରହିବ, କିନ୍ତୁ ସେଇ ମ୍ୟାଗ୍ନେଟିକ୍ ଫିଲ୍ଡଟା ଆମକୁ କିଛି କ୍ଷତିଦାୟକ ହେବନି।
ତ ଆପଣଙ୍କ ପାଖରେ ସେମିତି କିଛି ଡିଭାଇସ୍ ଅଛି ଯୋଉଥିରେ କହିବେ ଏଇ ଜାଗାରେ ଜଣେ ରହିବା ଉଚିତ କି ନୁହଁ?
ନାଇଁ, ସେଇଟା ନୁହେଁ, ସେଇ ଜାଗାରେ କେତେ ଫିଲ୍ଡ ଅଛି କହିପାରିବେ।
ତ କୋଉଥିରେ କହିବେ? ଆପଣଙ୍କ ସେ ମେଜର କରିବା ପାଇଁ କିଛି
ହଁ, ମେଜର କରିବାକୁ ବହୁତ ଜିନିଷ ଅଛି। ଆଉ ଛୋଟ ଛୋଟ ଜିନିଷରେ ଆପଣ ମେଜର କରିପାରିବେ।
ସେଇଟା ଆପଣ ନିଜେ ବାହାର କରିଛନ୍ତି?
ମୁଁ ତାର ସର୍କିଟ୍ କେମିତି ଡିଜାଇନ୍ କରିଥିଲି, ସେଇଟା ବର୍ତ୍ତମାନ କମର୍ସିଆଲ ପ୍ରଡ଼କ୍ଟ ହେଇଯାଇଛି।
କମର୍ସିଆଲ ପ୍ରଡକ୍ଟ ହେଇଯାଇଛି। ଆମେରିକାରେ କ'ଣ ଏଇ ପ୍ରଡକ୍ଟଟାକୁ ଲୋକ କିଣୁଛନ୍ତି ଯେ ମୁଁ ଏଇ ଜାଗାରେ ଏଇଠି ରହିବା ଉଚିତ କି ନୁହଁ, ଏ ଜାଗା ଠିକ୍ କି ଭୁଲ, ଚୁମ୍ବକୀୟ କ୍ଷେତ୍ର
ନାଇଁ, ଆପଣ ଯେତେବେଳେ ଘର କିଣିବାକୁ ଯିବେ, ସେ ଯେଉଁ ଘର ଇନ୍ସପେକ୍ସନ୍ କରାହେବ ପ୍ରଥମେ, ସେଇ ଇନ୍ସପେକ୍ଟର ପାଖରେ ସେଇଠି ଅଛି। ସିଏ ଆପଣଙ୍କୁ କହିଦେବ ଏଇ ଘରକୁ ଯାଆନ୍ତୁ ନାହିଁ, ଘର ଇନ୍ସପେକ୍ଟ କଲାବେଳେ ଯେ ଏଇ ଘରର ମ୍ୟାଗ୍ନେଟିକ୍ ଫିଲ୍ଡ ବହୁତ ଅଧିକା ଅଛି।
ତ ଆମେରିକାରେ କ'ଣ ଯୋଉଠି ଜନବସତି ହେଉଛି, କଲୋନୀ ହେଉଛି, ସେଠି ମ୍ୟାଗ୍ନେଟିକ୍ ଫିଲ୍ଡ ବ୍ୟବହାର କରାଯାଉଛି? ଏଠି ଲୋକ ରହିବା ଉଚିତ କି ନୁହଁ?
ସେଟା ସେମାନେ ଦେଖୁଛନ୍ତି। ସେ ଯେଉଁଠି ଆପଣଙ୍କର ହାଇ ଭୋଲ୍ଟେଜ୍ ଲାଇନ୍ ପାଖରେ ଘର କରୁନାହାନ୍ତି ଲୋକ।
କରୁନାହାନ୍ତି।
ବିଲ୍ଡର ମାନେ ଘର କରିବେନି।
ତ ଇଣ୍ଡିଆରେ ତ ଆମେ ଯୋଉଠି ମାନେ ସେଠି ରହିଯାଉଛୁ, ଓଡ଼ିଶାରେ ରହିଯାଉଛୁ।
କିନ୍ତୁ ଦେଖନ୍ତୁ, ଆପଣ ଘର ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡ ଯାଉଛି, ଧରନ୍ତୁ 11,000 ଭୋଲ୍ଟର ଯାଉଛି ତାର।
କେବଳ 11,000 ଭୋଲ୍ଟ ନା?
ନାଇଁ, ହାଇ ଭୋଲ୍ଟେଜ୍। ଆପଣ ଧରନ୍ତୁ ଯେଉଁଠି ହାଇ ଭୋଲ୍ଟେଜକୁ ଯେଉଁଠି ଟ୍ରାନ୍ସଫର୍ମର ଲାଗୁଛି, ସେଇ ପାଖରେ ଆପଣ ଘର ଅଛି। ଆପଣ ଘର ମ୍ୟାଗ୍ନେଟିକ୍ ଫିଲ୍ଡ ଟେଷ୍ଟ କରନ୍ତୁ, କେତିକି ମ୍ୟାଗ୍ନେଟିକ୍ ଫିଲ୍ଡ ଆସୁଛି, କେତେ ଦୂରରେ ଅଛି, ତା ଅନୁସାରେ କମିଯିବ। ସେଇଟା ଆମେ କରିଛୁ, ଗୋଟେ ଆମେ କରିଥିଲୁ, ସେଇଟା ଆମେ ପବ୍ଲିଶ କରିଥିଲୁ।
ସରକାର ବି ଆକୁ ଗ୍ରହଣ କରୁଛନ୍ତି?
ହଁ, ସରକାର ଜାଣିଛନ୍ତି। ସରକାର ବି ରିସର୍ଚ୍ଚ ଚାଲେ, ରିସର୍ଚ୍ଚ ପାଇଁ ପଇସା ଦେଉଛନ୍ତି ଯେ ଏଇ ଯେଉଁ ସେଲଫୋନ୍ର ବର୍ତ୍ତମାନ ଯେଉଁ ଷ୍ଟ୍ରେଙ୍ଗଥ ଅନୁସାରେ କେତେ।
ଆଚ୍ଛା, ଏ ସେଲଫୋନର ଇମ୍ପାକ୍ଟ କ'ଣ ମୁଣ୍ଡ ଭିତ ଉପରେ ପଡୁଛି, ତା ଉପରେ କିଛି ରିସର୍ଚ୍ଚ କରିଛନ୍ତି? ଆମେ ଯେଉଁ ବ୍ୟବହାର କ'ଣ ତାର ଗୋଟେ ଜେନେରାଲି ଆମେରିକାରେ କ'ଣ ବିଲିଭ, ବିଶ୍ୱାସ କ'ଣ କରାଯାଏ?
ହଁ, ବହୁତ ରିସର୍ଚ୍ଚ ହେଇଛି। ବିଶ୍ୱାସ ହେଲା ଯେ ଆପଣ ଧରନ୍ତୁ ଗୋଟେ ସେଲ୍ ଟାୱାରରେ ବହୁତ ଦୂରରେ ଅଛି, ଆପଣ ସେତେବେଳେ ଫୋନ୍ରେ କଥାବାର୍ତ୍ତା କଲେ ଆପଣଙ୍କର ସେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେଙ୍ଗଥଟା, ସେତେବେଳେ ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେଙ୍ଗଥଟା ବହୁତ ବଢ଼ିଯାଏ।
ହେଲେ କ'ଣ ହୁଏ?
ସେଇଟା ହେଲେ ଆପଣଙ୍କ ବ୍ରେନ୍ରେ ଇମ୍ପାକ୍ଟ ପଡ଼ିବ। ସେମାନେ ସେତେବେଳେ ସଜେଷ୍ଟ କରନ୍ତି ଯେ majority time you put in the speaker phone if nobody is there and talk in speaker phone, so it is not next to your head.
ତ ସ୍ପିକର ଫୋନରେ ବ୍ୟବହାର କରିବା ଜରୁରୀ ମୋବାଇଲକୁ?
ମରି ଆପଣ କେଉଁଠି ଅଛନ୍ତି ତା ଉପରେ ଡିପେଣ୍ଡ କରେ। ଆପଣ ଧରନ୍ତୁ ଏଇଠି ଆପଣଙ୍କର ସେଲ୍ ଟାୱାର ଅଛି ଘର ପାଖରେ, ତାହେଲେ ଆପଣ ଦରକାର ନାହିଁ, କାରଣ ଆପଣଙ୍କର ସେଇଟା ମିନିମମ୍
ତ ଯୋଉଠି ମୋବାଇଲ ଟାୱାର ଅଛି ସେ ଜାଗାରେ ଯଦି ଆପଣ ମୋବାଇଲ ଫୋନକୁ କାନରେ ଦେଇ ବ୍ୟବହାର କରିବେ?
କିଛି ଅସୁବିଧା ନାହିଁ। ଦୂରକୁ ଯାଇକରି କରିବେ, ଆପଣ ଦୂରରେ ଅଛି, ସେତେବେଳେ କ'ଣ ହେବ, ଆପଣଙ୍କ ଫୋନ୍ର ଷ୍ଟ୍ରେଙ୍ଗଥ ବଢ଼ିବ ସେଇ ସାଥିରେ କନେକ୍ଟ କରିବା।
ଫୋନର ଷ୍ଟ୍ରେଙ୍ଗଥ ବଢ଼ିଯିବ, ସିଗ୍ନାଲ
ବଢ଼ିଯିବ, ଷ୍ଟ୍ରେଙ୍ଗଥ ସେ ବଢ଼େଇବ କଣ୍ଟାକ୍ଟ କରିବା ପାଇଁ ଆପଣଙ୍କ ସେ ଟାୱାର ସାଥିରେ। ସେତେବେଳେ ଆପଣଙ୍କର ଅସୁବିଧା।
ଓ, ମନେ କରନ୍ତୁ ମୋବାଇଲ ଟାୱାର ଠାରୁ ଆମେ ଦୂରରେ ଅଛୁ।
ହଁ, ତାହେଲେ ସେଟା
ତାହେଲେ ଆମର ଇମ୍ପାକ୍ଟଟା ମୁଣ୍ଡ ଭିତରେ ଅଧିକ ଆସିବ, ବ୍ରେନ୍ ଉପରେ ଆର ଚାପ ପଡ଼ିବ।
ଅଧିକା ଆସିବ।
କାରଣ ସିଗ୍ନାଲ ଆଣିବା ପାଇଁ ମୋବାଇଲ ଫୋନ ଚେଷ୍ଟା କରୁଛି।
ହଁ, ସେଥିପାଇଁ କି ସେ ଯେଉଁ
ସେଥିରେ ପ୍ରାଇମେରୀ ରିସର୍ଚ୍ଚ କ'ଣ ଥିଲା?
ପ୍ରାଇମେରୀ ରିସର୍ଚ୍ଚ ମୋର ହେଉଛି ସେମିକଣ୍ଡକ୍ଟର ଡିଭାଇସ୍ ସବୁ, ଯେଉଁ ଟ୍ରାଞ୍ଜିଷ୍ଟର ମୁଁ କହିଲି, ସେମିକଣ୍ଡକ୍ଟର ଡିଭାଇସ୍ରେ କେମିତି ତାକୁ ମାନୁଫ୍ୟାକ୍ଚର କରାହେବ। ମୁଁ ଧରନ୍ତୁ କହୁଛି, ବର୍ତ୍ତମାନ ନାନୋ ସ୍କେଲ୍ ହେଇଗଲାଣି, ମାନେ 3-4 ନାନୋମିଟରରେ ଗୋଟେ ଟ୍ରାଞ୍ଜିଷ୍ଟର ହେଇପାରିବ। ନାନୋମିଟରରେ ଆପଣଙ୍କର ନାନୋମିଟରଟା ହେଉଛି, ମୁଁ କହିଲି ଯେଉଁ 20 ଏକ୍ଜାମ୍ପଲ୍ଟା ହେଲା, 30,000 ଟ୍ରାଞ୍ଜିଷ୍ଟର ରହିବ, ସେଇଟା ହେଉଛି ନାନୋମିଟର। ଆପଣଙ୍କର ଏଇଟା ହେଉଛି 70 ମାଇକ୍ରୋମିଟର ହେଉଛି ଡାଇମିଟର, ତା ଭିତରେ ଏତେଟା ରହିପାରିବ। ତେଣୁ ସେଇ ଜିନିଷ ମୁଁ ପ୍ରଥମେ କରୁଥିଲି କାମ, ସେଇଟା କେମିତି ଟ୍ରାନ୍ସଫର୍ କରିବ। ଆପଣ ଧରନ୍ତୁ ଗୋଟେ ସେଇଟା କରିବା ପାଇଁ ପ୍ରଥମେ ଆମେ କମ୍ପ୍ୟୁଟରରେ ଡିଜାଇନ୍ କରୁ, ଡିଜାଇନ୍ କରିକି ସେଇଟା ସେଇ ସିଲିକନ୍ ୱେଫରକୁ ଟ୍ରାନ୍ସଫର୍ କରାଯାଏ। ସେଇଥିରେ ସିଲିକନ୍ ୱେଫରକୁ ଯେତେବେଳେ ଟ୍ରାନ୍ସଫର୍ କରାଯିବ, ସେଥିରେ ସବୁ ଡିଫରେଣ୍ଟ ପ୍ରୋସେସ୍ ଚାଲେ। ଧରନ୍ତୁ ଆପଣଙ୍କୁ ତାକୁ ମେଟେରିଆଲ, ନୂଆ ମେଟେରିଆଲ ଡିପୋଜିଟ୍ କରାହେବ, ନୂଆ ଯେଉଁ ମେଟେରିଆଲ ହେଇଥିବ ତାକୁ ରିମୁଭ୍ କରାହେବ, ଏଇସବୁ ଜିନିଷ କରାଯାଏ। ସେଇ ସମୟରେ ସେଇ କଲା ଫଳରେ ସେ ଟ୍ରାଞ୍ଜିଷ୍ଟର କାମ ନ କରିପାରେ। ଆପଣ କରିଦେବେ ସିନା ଟ୍ରାଞ୍ଜିଷ୍ଟରଟାକୁ, କିନ୍ତୁ ସେଇଟା କାମ କରିବନି ଠିକ୍ରେ। ତେଣୁ ଆମେ ସେଇଟା କ'ଣ କରୁଥିଲୁ, ପ୍ରଥମେ ଦେଖିଲୁ ସେଇଟା କେମିତି ହେଉଛି। ମୁଁ ପ୍ରଥମେ ଯେତେବେଳେ କାମ କରୁଥିଲି, ମୋର PhD ସରିଲା ପରେ ପରେ ମୁଁ ଜାଣିଲି ଯେ ସେଇଠୁ ସେଇ ଯେଉଁ କ'ଣ ପାଇଁ ସେଇଟା ଟ୍ରାଞ୍ଜିଷ୍ଟରଟା କାମ କରୁନି। ପ୍ରଥମେ କାମ କଲାନି, ନଟ୍ ସବୁ କମ୍ପାନୀ ମାନେ ବି ବ୍ୟସ୍ତ ହେଇଗଲେ। ତାପରେ ସେଠୁ ଆଉ ଆମେ ଜାଣିପାରିଲୁ କ'ଣ କଲେ ସେ ପ୍ରୋବ୍ଲେମଟା ସଲ୍ଭ ହେବ।
ମୁଁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶାରୁ ସଂଯୁକ୍ତ ରାଷ୍ଟ୍ର ଆମେରିକା ଭାୟା ଦିଲ୍ଲୀ, କାନାଡ଼ା, ଯେହେତୁ ମୁଁ ହ୍ୟୁମାନିଟିଜ୍ର ଷ୍ଟୁଡେଣ୍ଟ, ଆପଣଙ୍କ ପୁରା କଥା ଏପର୍ଯ୍ୟନ୍ତ ୟା ଭିତରେ ମୁଁ ଇଂଲିଶର ବହୁତ କମ୍ ଶବ୍ଦ ପାଇଲି। ଆପଣ ପୁରା ଓଡ଼ିଆରେ କଥା ହେଲେ। ନିଜ ଭାଷାକୁ ଏତେ ଦିନ ଧରି, ଲାଇକ୍ ଫ୍ରମ୍ 80s ପରଠୁ ଆପଣ, ହଁ, ଆପଣ 80 ଦଶକରୁ ରହିଛନ୍ତି। ମୁଁ ବି ବେଳେବେଳେ କହୁ କହୁ ଇଂଲିଶ। 80 ଦଶକରୁ ଆପଣ ରହିଛନ୍ତି ଏବଂ ଆପଣଙ୍କର ପ୍ରତ୍ୟେକ କଥାରେ ଶୁଦ୍ଧ ଓଡ଼ିଆର ପୁରା ଛାପ ରହିଛି। ୟାକୁ କେମିତି ବଞ୍ଚେଇକି ରଖିପାରିଲେ ଭାଷାକୁ ଆଣ୍ଡ ପିଓର ଭାଷାକୁ ଏତେ ଏତେ ଟ୍ରାଭେଲିଂ ପରେ, ଆପଣଙ୍କର ଲଙ୍ଗ ଟ୍ରାଭେଲ ହିଷ୍ଟ୍ରି?
ନାଇଁ, କେତେ ଗୁଡ଼ିଏ ସମୟରେ ମୋର ମନେ ପଡ଼େନି। ଧରନ୍ତୁ ଚୁମ୍ବକୀୟ ଜିନିଷଟା, ସେଇଟା ମୁଁ କ'ଣ ଜାଣିନଥିଲି କି? କିନ୍ତୁ ମନେ ପଡ଼ିଲାନି, ସେଠୁ ମ୍ୟାଗ୍ନେଟିକ୍ ଫିଲ୍ଡ ବୋଲି କହିଲି। ସେମିତି ଆପଣଙ୍କର ସେଇଟା ହେବ, କେତେ ଗୁଡ଼ିଏ ଜିନିଷ ମନେ ପଡ଼ିବ, କେତେ ଗୁଡ଼ିଏ ଆପଣ ଟେବୁଲର ଓଡ଼ିଆ କହିଲେ କହିପାରିବେନି।
ମେଜ।
ହଁ, ସେଇଟା କହିପାରିବେ କି? ସେଇ ଜିନିଷଟା ହେଉଛି, କେତେ ଗୁଡ଼ିଏ ଜିନିଷ ମନେ ରହିଯିବ, କେତେ ଗୁଡ଼ିଏ।
ଓଡ଼ିଆରେ ଆପଣ ଘରେ କଥା ହୁଅନ୍ତି ନା କୋଉ?
ହଁ, ଓଡ଼ିଆରେ କଥା ହଉ, ଓଡ଼ିଆରେ କଥା ହଉ, ହାତରେ ଖାଉ।
ଆପଣଙ୍କ ପତ୍ନୀ, ଆପଣଙ୍କ ଝିଅଙ୍କ ସହିତ ଓଡ଼ିଆରେ କଥା ହୁଅନ୍ତି?
ହଁ, ଝିଅ ସାଥିରେ ଓଡ଼ିଆରେ, ମୁଁ ତା ସାଥିରେ ଓଡ଼ିଆ କଥା, ସେ ମୋ ସାଥିରେ ଇଂଲିଶରେ କଥା ହୁଏ।
ଝିଅ ଓଡ଼ିଆ ବୁଝିପାରନ୍ତି। ସେ ଜଣେ ନଭେଲିଷ୍ଟ, ମାନେ ଉପନ୍ୟାସିକ, ଲେଖାଲେଖି କରନ୍ତି, ଉପନ୍ୟାସିକା।
ଆପଣ ସାଇନ୍ସ ଆଉ ହ୍ୟୁମାନିଟିଜ୍ ଭିତରେ ମୁଁ ଦେଖିଛି, ଯେଉଁମାନେ ଆମ ଖାସ କରି ଓଡ଼ିଶା କଥା କହିବି, ହ୍ୟୁମାନିଟିଜ୍ ର ସବଜେକ୍ଟ ଯେଉଁମାନେ ନିଅନ୍ତି ବା ମାଷ୍ଟର ଡିଗ୍ରୀ କରନ୍ତି, ସେମାନଙ୍କୁ ଆମେ ଟିକେ ସେତେ ଭଲ ନଜରରେ ଦେଖୁନା ଯେତେ ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଲୋକଙ୍କୁ ଦେଖୁ। ଯୁକ୍ତରାଷ୍ଟ୍ର ଆମେରିକାରେ ବା ୟୁଏସ୍ଏରେ ହ୍ୟୁମାନିଟିଜ୍ ସବଜେକ୍ଟର ମୂଲ୍ୟ କେତେ ରହିଛି? ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ଆପଣଙ୍କର PhD ବାହାରେ ରହିଛି, ଭାରତରେ ଯଦି ମୁଁ PhD କରୁଛି, ଆପଣ ଦେଖିବେ ବହୁତ ଗୁଡ଼ିଏ ୟୁନିଭର୍ସିଟିରେ PhD ଖାସ କରି
ସାର୍, ମୁଁ ସେଇ ମୂଳ ପ୍ରଶ୍ନଟି ପଚାର। ସାର୍, ଏଇ ଯେଉଁ ଆପଣ ଯେଉଁ ଇତିହାସ, ଭୂଗୋଳ, ପଲିଟିକାଲ ସାଇନ୍ସ ଯେଉଁମାନେ ପଢ଼ନ୍ତି, ସେମାନଙ୍କର ଭ୍ୟାଲୁ ଅଧିକ ନା ଫିଜିକ୍ସ, କେମିଷ୍ଟ୍ରି, ଟେକ୍ନୋଲୋଜି ଯେଉଁମାନେ ପଢ଼ନ୍ତି ସେମାନଙ୍କର ଭ୍ୟାଲୁ ଅଧିକ ଆମେରିକାରେ?
ଫିଜିକ୍ସ, ଟେକ୍ନୋଲୋଜି, କେମିଷ୍ଟ୍ରି ପଢ଼ିଲେ ଚାକିରିଟା ଟିକେ ସୁବିଧାରେ ମିଳିଯାଏ ଆମେରିକାରେ ବି।
ଆଉ ଆର୍ଟ୍ସ ସବଜେକ୍ଟରେ?
ଆର୍ଟ୍ସ ସବଜେକ୍ଟ ଚାକିରି ବହୁତ ଅଛି। ଆପଣ ଦେଖିବେ, ଆମେରିକାରେ ବର୍ତ୍ତମାନ ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛି, ମାତ୍ର 30% ଲୋକ ଇଞ୍ଜିନିୟରିଂ, ସାଇନ୍ସ ଆଉ ଟେକ୍ନୋଲୋଜି ବିଷୟରେ ଜାଣୁଛନ୍ତି।
ମାତ୍ର 30%?
ହଁ, ବାକି 70% ପିଲା ହ୍ୟୁମାନିଟିରେ ଯାଉଛନ୍ତି। ତେଣୁ ହ୍ୟୁମାନିଟିରେ ଆପଣ ଦେଖନ୍ତୁ, ଯେଉଁ ଆପଣଙ୍କର ଟିଭି ରିପୋର୍ଟର ହେଲେ, ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ମାନେ ଅଛନ୍ତି,
ସେମାନଙ୍କର ସମ୍ମାନ କେତେ? ଆମର ଏଠି IAS ଅଫିସରଙ୍କୁ ବହୁତ ସମ୍ମାନ ମିଳେ।
IAS officer ଆମର ସମ୍ମାନ ନାହିଁ।
ଆମ କୁହନ୍ତୁ, ଆମେରିକାର ସିଭିଲ ସର୍ଭିସରେ ଯେଉଁମାନେ ଅଛନ୍ତି, ଡିପ୍ଲୋମାଟ, ସେମାନଙ୍କୁ ଅଧିକ ଗୁରୁତ୍ୱ ମିଳେ କି ସରକାରୀ କଳରେ ଯେଉଁମାନେ କାମ କରନ୍ତି?
ନାଇଁ, IAS ଅଫିସରଙ୍କୁ ସେଠି ଯେଉଁ IAS officer ସବୁଠି ଅଛନ୍ତି, ଆମର ସେଇଠି ଅଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର ଯେଉଁମାନେ, ନୋବଡି ନୋଜ୍ ଦେମ୍, ତାଙ୍କର କିଛି ଭାଲ୍ୟୁ ନାହିଁ।
ସିଭିଲ
ସେମାନେ ଦେ do their work, କିନ୍ତୁ ସେମାନଙ୍କର ସୋସାଇଟିରେ କିଛି ଭାଲ୍ୟୁ ନାହିଁ। ଆମର ଭାଲ୍ୟୁ ହେଇଛି, ଆମର ଯେଉଁ ଆପଣ କହୁଛନ୍ତି ଯେଉଁଟା ଅଛି, because ଆମର ବ୍ରିଟିଶ ଅମଳରୁ ସେଇଟା ଗୋଟେ ଆରମ୍ଭ ହେଇଯାଇଛି।
ବାବୁମାନଙ୍କର ଭ୍ୟାଲୁ ଆମର ଏଠି ଅଧିକ।
ସେଇଟାକୁ କରାହେଇଛି କାହିଁକି ନା ଆମର ସେତେ ଅଫିସର ନାହାନ୍ତି, ସେଥିପାଇଁ ଆମର କଣ୍ଟ୍ରୋଲ କରିବାକୁ ଆମର ପପୁଲେସନ୍ ଅଧିକା, ସେଥିପାଇଁ ସେମାନଙ୍କର ପାୱାରଟା ବଢ଼ିଯାଇଛି। କିନ୍ତୁ ସୋସାଇଟିରେ ଯେଉଁ ସେଠି ବି ବହୁତ ଲୋକ ଅଛନ୍ତି, ଡେନ୍ସଲି ପପୁଲେଟେଡ୍ ଏରିଆ ଅଛି।
କିନ୍ତୁ ବାବୁମାନଙ୍କୁ ବେଶୀ ସମ୍ମାନ ମିଳେନି?
ନାଇଁ, ବାବୁଙ୍କୁ
ସେମାନଙ୍କର ପାୱାର ଅଛି କି ନାହିଁ? ଚାହିଁଲେ ଲ ଆଣ୍ଡ ଅର୍ଡରରେ ଜଣଙ୍କୁ ଗିରଫ, ଆରେଷ୍ଟ କରିଦେବା କି ଆମର ଯେମିତି ଆମ ବ୍ୟବସ୍ଥାଟାକୁ ତ ଆପଣ ଭଲ ଭାବରେ
ହଁ, ନାଇଁ, ସେମାନେ ଲ ଆଣ୍ଡ ଅର୍ଡରରେ
ଡିସ୍କ୍ରିସନାରୀ ଗୋଟେ କିଛି ହେଲ୍ପ କରିପାରିବା, ସାହାଯ୍ୟ କରିପାରିବା, ସରକାରୀ ସାହାଯ୍ୟ, ଏସବୁ ବାବୁମାନେ, କଲେକ୍ଟରଙ୍କର ବହୁତ ପାୱାର, ଆଇଏଏସ୍ ଅଫିସର, ସେକ୍ରେଟାରୀ ମାନଙ୍କର ବହୁତ ପାୱାର।
ନାଇଁ, ଏଠିକି ସେଠି କିଛି ଅଧିକା କିଛି ପାୱାର ନାହିଁ। ତାଙ୍କର ଯାହା ପାୱାର ଅଛି, ସେଇଟା ଆକ୍ସେସେବଲ୍ ଟୁ ଅଲ୍। ଧରନ୍ତୁ ମୁଁ ଯାଇକି ପହଞ୍ଚିଲି ଜଣେ, ଆପଣ ଆଇଏଏସ୍ ଅଫିସର, ମୁଁ ଆପଣଙ୍କ ପାଖରେ ପହଞ୍ଚିଲି, ଆପଣ କହିଲେ, "ଏଇ ତାର କାମଟା କରିଦେ।" ସେମିତିଆ ଜିନିଷ ନାହିଁ ସେଠି। ସେଠି ଯଦି କାମଟା ହେଇପାରିବ, ତାହେଲେ ହେବ। ଆପଣ ଯେକୌଣସି ଲୋକ ଆସିଲେ ବି ଏକ୍ଜାକ୍ଟଲି ସେମ୍ ଟ୍ରିଟମେଣ୍ଟ ହୁଏ ସେଠି। ସେଇ ସମସ୍ତ ସମାନ ଭାବରେ।
ଆପଣ ଲାଞ୍ଚ ଦେବାକୁ ପଡ଼େ କି ନାହିଁ? ଆମେରିକାର ଲାଞ୍ଚ ଅଛି?
ନାଇଁ, ଲାଞ୍ଚ ଦେଲେ ଆପଣ ସାଙ୍ଗେ ସାଙ୍ଗେ ଆରେଷ୍ଟ ହେଇଯିବେ।
ଲାଞ୍ଚ ନିଅନ୍ତି କି ନାହିଁ?
ନାଇଁ, କେହି ଲାଞ୍ଚ ନିଅନ୍ତିନି। କିଏ କ'ଣ
ଲୋକ କ'ଣ ସମସ୍ତେ ସାଧୁ ଆମେରିକାରେ ଅଛନ୍ତି?
ନାଇଁ, ସାଧୁ ସମସ୍ତେ ନୁହନ୍ତି, କିନ୍ତୁ କଥା ହେଲା ନର୍ମାଲ ଲାଇଫରେ ଆପଣ ଧରନ୍ତୁ ଆଜି ଆପଣଙ୍କର ମୋଟର ଭେହିକିଲକୁ ଯିବେ କି କେଉଁଠି ସାର୍ଟିଫିକେଟ୍ କରିବାକୁ ଯିବେ, କେଉଁଠି କ'ଣ କରିବାକୁ ହେବ, ବହୁତ ଜିନିଷ ତ ଇଣ୍ଟରନେଟ୍ ଥ୍ରୁରେ ହେଇଯାଉଛି। ଯଦି ଯେଉଁଠି କଲେ ବି ଆପଣଙ୍କର କେଉଁଠି କିଛି ପଇସା ଦେବା ଦରକାର ନାହିଁ, କେଉଁଠି ହେଲେ ବି।
ଆପଣ କେବେ ଲାଞ୍ଚ ଦେଇନାହାନ୍ତି?
ନାଇଁ।
ଯେତେବେଳେ ଅସୁବିଧାରେ ପଡ଼ନ୍ତି?
ଆମେରିକାରେ କିଛି ଲାଞ୍ଚ ଦରକାର ନାହିଁ। ଆପଣ ଧରନ୍ତୁ ମୁଁ ଚାହିଁବି ମୋର ପାସପୋର୍ଟଟା କାଲି ଆସୁ। ଆଚ୍ଛା, ମୁଁ ସେଥିପାଇଁ କି ତାଙ୍କର ଅଛି ସୁବିଧା, ମୋର ଏମର୍ଜେନ୍ସି କରିକିରି ମୁଁ ଯଦି ଆଉ ଦ୍ୱିଗୁଣା ପଇସା ଦେଇଦେବି, ତା ପରଦିନ ଆସିବ। ସେଇ ସବୁ ସୁବିଧା ଅଛି।
ଆଉ କୁହା ବୋଲାରେ ହବନି?
କୁହା ବୋଲାରେ ସେଠି
ଧରାଧରିର କାମ ନାହିଁ। ସେନେଟରଙ୍କୁ ଫୋନ କଲେ ଆପଣଙ୍କ କାମ ହେଇଯିବ?
କେବେ କେମିତି
ଆମର ଯେମିତି ନେତା ଫୋନ କଲେ କାମ ହେଇଯାଉଛି, ସେଠି ସେନେଟରଙ୍କୁ ଫୋନ କଲେ କାମ ହବ?
ସେନେଟର ମାନଙ୍କୁ ମୁଁ ଧର ଫୋନ୍ କରେ, ହଁ, କାମ ହେବ। କିନ୍ତୁ ସେନେଟର ମାନଙ୍କର ବି ପାୱାର ନାହିଁ। ଧରନ୍ତୁ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ, ମୁଁ ଜଣେ ସେନେଟରଙ୍କୁ ଫୋନ୍ କରିବି ଯେ ଆପଣ ମୋର ଭାଇ ଅଛି ଓଡ଼ିଶାରେ, ତାକୁ ଭିସା ଦିଆଯାଉ। ସେଇଟା ସିଏ କହିପାରିବେନି ଯେ ତାଙ୍କର ଯେଉଁ ଷ୍ଟେଟ୍ ଡିପାର୍ଟମେଣ୍ଟକୁ କହିପାରିବେନି ଯେ ତାକୁ ଭିସା ଦିଅ। ସିଏ କହିବେ ଯେ ତାଙ୍କୁ କାହିଁକି ଭିସା ମିଳୁନି, ଏକ୍ସପ୍ଲେନ୍ କର। ସେଇଟା ହେଉଛି ଯେହେତୁ ପବ୍ଲିକ୍ ରିଲେସନ୍, ସେଇ ଦୃଷ୍ଟିରୁ ସେଇଟା ହେଇପାରେ। ଧରନ୍ତୁ ତାଙ୍କର କିଛି ଜଷ୍ଟିଫିକେସନ୍ ନାହିଁ, ଖାଲି ମନା କରିଦେଲେ। ମୋ ଭାଇନାରେ ସେଇଆ ହେଇଥିଲା। ମୁଁ ସିନେଟରଙ୍କୁ ଫୋନ୍ କରିଥିଲି। ସିନେଟର କହିଲେ ଯେ ଆମେ ତ କିଛି କରିପାରିବୁନି, ମୁଁ ତାଙ୍କୁ କିନ୍ତୁ ଗୋଟେ ଫ୍ୟାକ୍ସ ପଠାଉଛି କନସୁଲ ଜେନେରାଲକୁ କାଲକାଟାରେ ଯେ କାହିଁକି ତାଙ୍କୁ ମିଳୁନି, ମାନେ କ'ଣ ପ୍ରୋବ୍ଲେମ୍ କାହିଁକି ହେଇଛି, ହଁ, ଏକ୍ସପ୍ଲେନ୍।
ଏକ୍ସପ୍ଲେନ୍ କର।
ସେଇଟା ହେଉଛି ତାଙ୍କର ମିଳିଗଲା ସାଙ୍ଗେ ସାଙ୍ଗେ।
ସେଠୁ ମିଳିଲା କି ନାହିଁ ଆପଣଙ୍କ ଭାଇ?
ସେମାନେ ତାଙ୍କୁ ଫୋନ୍ କଲେ, ତାଙ୍କର କିଛି ପ୍ରୋବ୍ଲେମ୍ ନଥିଲା, ସେମାନେ ଖାଲି ମନା କରିଥିଲେ ରାଣ୍ଡମଲି। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କୁ ଭିସା।
ସେ କିନ୍ତୁ କହିବେନି ଆପଣଙ୍କୁ କରିବାକୁ ପଡ଼ିବ, ନହେଲେ ଟ୍ରାନ୍ସଫର କରିଦେବୁ?
ନାଇଁ, ସେମିତି କିଛି ନାହିଁ।
ସେମିତି ହେଇପାରିବ?
ସେମିତି କିଛି ନାହିଁ।
ସେ ପଚାରିବେ ରିଜନଟା କ'ଣ, କାହିଁକି ମିଳୁନି।
କାହିଁକି ମିଳୁନି ବୋଲି ମୋତେ କୁହ। ସେଇ ଜିନିଷଟା ସେମାନଙ୍କର ପାୱାର ଅଛି, because ସେମାନେ ପବ୍ଲିକର ରିପ୍ରେଜେଣ୍ଟେଟିଭ୍।
ସାର୍, ଆପଣ ପ୍ରବାସୀ ଭାରତୀୟ ମେଳାରେ ଯେଉଁ ପାର୍ଟିସିପେଟ୍ ଏବେ କରୁଛନ୍ତି, ଆପଣଙ୍କ ଭିତରେ ଓଡ଼ିଆ ଫିଲିଙ୍ଗସ୍ ଅଛି, ସେଥିପାଇଁ ଆପଣ ଆସିଛନ୍ତି। ଆପଣଙ୍କ ପାଖରେ ଯେଉଁ ଫିଲିଙ୍ଗସ୍ ଅଛି ଯେ ଆପଣ ଜଣେ ଓଡ଼ିଆ, ଆପଣଙ୍କ ଯେମିତି ଏବେ କହିଲେ, ଆପଣଙ୍କ ଝିଅଙ୍କ ସହିତ ଆପଣ ଓଡ଼ିଆରେ କମ୍ୟୁନିକେଟ୍ କରନ୍ତି ଆଉ ସିଏ ଇଂଲିଶରେ ଆପଣଙ୍କ ସହିତ କଥା କରନ୍ତି, ସିଏ ଓଡ଼ିଆ ବୋଲିକି ସିଏ ନିଜକୁ ଭାବନ୍ତି କି ନାହିଁ?
ହଁ, ତାଙ୍କ ଅଜା ଆଈଙ୍କ ସାଥିରେ ସେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ଆମ ସାଥିରେ କଥା କରୁନାହାନ୍ତି।
ସେ ତ ପୁରା ଆମେରିକାରେ ଜନ୍ମ ହୋଇଛନ୍ତି।
ଆମେ ଜନ୍ମ ହେଇଛନ୍ତି ସେଇଠି। ଜନ୍ମ
ତେଣୁ ଓଡ଼ିଆ ପ୍ରତି ଲୟାଲିଟି ତାଙ୍କର ଟିକେ କମି ଯାଇଥିବ, ଆନୁଗତ୍ୟ ଓଡ଼ିଆ ଭାଷା ପ୍ରତି।
ନାଇଁ। ଓଡ଼ିଆ ହଁ, ଅବଭିୟସଲି ଟିକେ କମି ଯାଇଛି।
ଆପଣ ଏ ଓଷା ଫଙ୍କସନକୁ ନେଇକରି ଜଗନ୍ନାଥଙ୍କୁ ଦେଖାଉଥିବେ, ଲକ୍ଷ୍ମୀ ପୂଜା କ'ଣ ବୁଝଉଥିବେ, ଓଡ଼ିଆ ସଂସ୍କୃତି।
ସେଗୁଡ଼ା ଘରେ ଯାହା ଆମେ କରୁଛୁ, ସେ ଅନୁସାରେ ସେମାନେ ଶିଖିଛନ୍ତି।
ନାଇଁ, ସେମାନେ ଫିଲ୍ କରନ୍ତି ଆମେ ଆମେରିକାନ ନା ଆମେ ଓଡ଼ିଆ ବା ଆମେ ଇଣ୍ଡିଆନ ବୋଲି ଭାବନ୍ତି?
ସେମାନେ ଇଣ୍ଡିଆନ ତ ଡେଫିନେଟଲି ସେମାନେ ଭାବନ୍ତି।
ନାଇଁ, ସେଇ feeling ଟା ଅଛି କି?
ହଁ। ହଁ।
ମୁଁ ଭାରତୀୟ।
ଫାଷ୍ଟ ନାଇଁ, ଫାଷ୍ଟ ଆମେରିକାନ, ସେକେଣ୍ଡ ଇଣ୍ଡିଆନ, ସେମାନଙ୍କର ସେଇ ଫିଲିଂଟା।
ଫାଷ୍ଟ ଆମେରିକାନ।
ହଁ, ମୋ ପୁଅ, ଆପଣ ବିଶ୍ୱାସ କରିବେନି, ମୋ ପୁଅ ଜଣଙ୍କ ଘରକୁ ଯାଇଥିଲା ସେ ଆମେରିକାରେ। ତାଙ୍କ ଘରେ କହିଲା, ମୁଁ ପାଉରୁଟି ଖାଇବି। ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ପାଉରୁଟି ନା କ'ଣ? ପାଉରୁଟି ନା କିଏ ଆଜିକାଲି କିଏ ପାଉରୁଟି କହୁଛି? ସମସ୍ତେ ବ୍ରେଡ୍ କହୁଛନ୍ତି ଘରେ।
ଓଡ଼ିଶାରେ ବ୍ରେଡ୍ କହୁଛନ୍ତି, ପାଉରୁଟି ଶବ୍ଦଟା କମ ଅଛି।
ସେ ପୁରା ଆଶ୍ଚର୍ଯ୍ୟ ହେଇକି କହିଲେ ଯେ ଆପଣ ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ଆପଣ ପୁଅ ମୋତେ କହୁଛି ପାଉରୁଟି ଖାଇବ। ସେ ପାଉରୁଟି ଶବ୍ଦଟା ଶୁଣିକି ମୋତେ ଏତେ ଖୁସି ଲାଗିଲା। ସେ ମୋତେ ଖୁସି ହେଇକିରି ସାଙ୍ଗେ ମୋତେ ଫୋନ୍ କଲେ ଯେ ସେ ଶୁଣିନଥିଲେ ପାଉରୁଟି ଶବ୍ଦଟା ଆମେରିକାରେ। ସେ ପିଲାମାନେ ପିଲାମାନଙ୍କର ସେମାନେ ଜାଣିକିରି ଗୋଟେ ସେନ୍ସ ତାଙ୍କର ଆସେ। ସେଇ
ସାର୍, ଆପଣଙ୍କ ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ଯେଉଁ କମ୍ୟୁନିଟିରେ ଆପଣଙ୍କର ଯେତେ ଜଣ ସବୁ ଓଡ଼ିଆ ଅଛନ୍ତି, ସେମାନେ ପାର୍ଟିସିପେଟ୍ କରନ୍ତି ଯେକୌଣସି ଫଙ୍କସନ୍ ହେଲା। ମୁଁ ଦେଖିଛି ଆମେରିକାର ରଥଯାତ୍ରା ବି ପାଳନ ହୁଏ, ଆମେରିକାର ରାକ୍ଷୀ ପୂର୍ଣ୍ଣିମା ବି ପାଳନ ହୁଏ, ଆଉ ସାଇ କୁମାର ପୂର୍ଣ୍ଣିମା ପାଳନ ହୁଏ, ଆଉ ଏତେ ସୁନ୍ଦର ଭାବରେ ପାଳନ କରନ୍ତି।
କୁମାର ପୂର୍ଣ୍ଣିମା।
ଆମ ଓଡ଼ିଶାରେ ମୋତେ ଲାଗେ ଯେ ଆମେ ବୋଧେ ଏତେ ପାଳନ କରୁନୁ ଯେତିକି ଆପଣ କଲଚରଟାକୁ ମାନୁଛନ୍ତି। ସେଠି ଆମର ଯେଉଁ ଓଡ଼ିଶା ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ମାନୁଛନ୍ତି ଯେଉଁମାନେ ଅଛନ୍ତି। କିନ୍ତୁ ଆପଣଙ୍କର ପିଲାମାନଙ୍କର ଫ୍ୟୁଚରକୁ ଆପଣ କେମିତି ଦେଖୁଛନ୍ତି ଯେ ସେମାନେ କ'ଣ ପୁରା ଦୀର୍ଘ ଦିନ ଧରିକି ଆମେରିକାରେ ରହିଯିବେ?
ଆପଣଙ୍କ ଜେନେରେସନ ପରେ ଆଉ ଯୋଉ ନେକ୍ସଟ ଜେନେରେସନ ଆସୁଛି, ସେମାନେ ଓଡ଼ିଆ ସଂସ୍କୃତି ଆଉ ଆମେରିକାରେ ରହିବ ନା ସେମାନେ ନିଜକୁ ଆମେରିକାନ କହିକି ସେଇ କଲଚରରେ ପଳେଇବେ?
ଆପଣ ପିଲାଙ୍କୁ ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି ଯେ ଓଡ଼ିଶା ପାଇଁ କିଛି କରିବେ, ଭାରତରେ ରହିବେ?
ନା, ସେମାନେ ସେଇଟା କରିବେ, କିନ୍ତୁ ସେମାନେ ଆଉ ଫେରିବାର ଚାନ୍ସ ନାହିଁ। ଆସିକି ଓଡ଼ିଶାରେ ରହିବେ।
ସେଇଟା ଚାନ୍ସ ନାହିଁ ଆଉ।
ଆପଣ ଯେଉଁ କଥା କହିଲେ, ଆମେରିକାର ହ୍ୱାଇଟ୍ ସାଇଡ୍ କଥା କହିଲେ, ମୁଁ ଆପଣଙ୍କୁ କଳା ଆମେରିକା କଥା ପଚାରିବା ପାଇଁ ଚାହିଁବି। ଆପଣ ଯେହେତୁ ପ୍ରଫେସର ଅଛନ୍ତି, କେବେ ରଙ୍ଗଗତ ଭେଦଭାବର ଶିକାର ହେଇଛନ୍ତି?
ନାଇଁ, ବର୍ତ୍ତମାନ ଯାଏଁ ରେସିଜିମ୍ ନୋ।
ଯେଉଁ ଆଉ ଗୋଟିଏ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହିଁବି, ଯେତେବେଳେ ନ୍ୟୁୟର୍କର ବଡ଼ ବଡ଼ ଅଟ୍ଟାଳିକା ଦେଖାଯାଉଛି, ସେତେବେଳେ ଆମେ ଆଜିକାଲି ରିଲ୍ସରେ ବି ଦେଖୁଛୁ ହୋମଲେସ୍ ମାନେ ଅଛନ୍ତି, ଆଉ ଆମେରିକାରେ ନିଶା ଖାଇକି ବୁଲୁଥିବା ଯୁବକ ଯୁବତୀମାନଙ୍କର ସଂଖ୍ୟା ବି ବହୁତ ଅଧିକା ହେଇଛି। ଆପଣ ତାକୁ କେମିତି ଦେଖନ୍ତି ଯେ ଏତେ ବଡ଼ ଗୋଟେ କଣ୍ଟ୍ରି ଡେଭଲପ୍, ସେଠି ଲୋକଙ୍କୁ ରହିବା ପାଇଁ ବି ଜାଗା ନାହିଁ, ଆଉ ଯେଉଁ କଳାପଟ ସାଇଡ଼କୁ ଆମେରିକା ଲୁଚେଇ ଦେଉଛି?
ନାଇଁ, ସେଇଟା ହେଉନି, କିନ୍ତୁ that is there. ଆମେରିକାରେ ଆମର ଯେମିତି ଏଇଠି ଥିଲା ଆଗରୁ ଯେଉଁ ଅନଟଚେବଲ୍ସ ଯେଉଁଟା ଥିଲା, ସେଇଟା ଆମେରିକାରେ ସେମିତି ଅଛି। କଳାମାନେ ଲୋକମାନଙ୍କ ପାଇଁ ସେତେ ଫାସିଲିଟି ହେଇପାରିନି। କିନ୍ତୁ ଯେଉଁ ହୋମଲେସ୍ ଲୋକ ଆପଣ ଦେଖୁଛନ୍ତି ନ୍ୟୁୟର୍କ ସିଟିରେ ଧରନ୍ତୁ, ବଡ଼ ବଡ଼ ବିଲ୍ଡିଂରେ ପାଖରେ ହୋମଲେସ୍ ଲୋକ ଅଛନ୍ତି, ସେମାନେ ସମସ୍ତେ ବି କଳା ନୁହନ୍ତି ଯେ। ସେମାନେ ହେଉଛନ୍ତି, ମେଜରିଟି ହେଉଛି ଯେଉଁମାନେ ଭେଟରାନ୍ସ, ଯେଉଁମାନେ ସବୁ ଡିଫେନ୍ସରେ ଯାଇଛନ୍ତି, ତାପରେ ଫେରିକି ଆସିଲା ପରେ, ସେ ଚାକିରି ଗଲା ପରେ ତାଙ୍କର କିଛି ସେମାନେ ଠିକ୍ଠାକ୍ କାମ କରିପାରନ୍ତିନି। ସେଥିରୁ ଧରନ୍ତୁ 100 ଜଣ ଲୋକ ଫେରିଲେ, ସେଥିରୁ 50 କି 60 ଲୋକ they get absorb in society, ମାନେ କାମ କରନ୍ତି। କିଏ ପାଠ ପଢ଼ିକିରି ପ୍ରଫେସର ହେଲାଣି ତ କିଏ ପାଇଲଟ୍ ହେଲାଣି, କିଏ ସିକ୍ୟୁରିଟି ଗାର୍ଡ଼ ହେଲାଣି, ସବୁ କାମ କରନ୍ତି। ବାକି 40% they have mental problem, so they can't really survive. So ସେଇ ଜିନିଷଗୁଡ଼ାକ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ଆମର ଯେଉଁ ଏମ୍ପ୍ଲୟମେଣ୍ଟ କଥା କୁହାଯାଉଛି, ଯେମିତିକି କୁହାଯାଉଛି ଓଡ଼ିଶାରେ ସମସ୍ତେ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ତା ଭିତରେ ଗୋଟେ ରହୁଛି ଛୋଟ କାମ ହେଲେ ଆମେ କରିବୁନୁ, କାରଣ ଆମର କ୍ୱାଲିଫିକେସନକୁ ସୁଟ୍ କରୁନି, ଆମର ପର୍ସନାଲିଟିକୁ ସେଟା ସୁଟ୍ କରୁନି। କିନ୍ତୁ କୁହାଯାଏ ଯେ ଆମେରିକାରେ ଛୋଟ ବଡ଼ କିଛି ନଥାଏ। ଜଣେ ପ୍ରଫେସର ବି ତାପରେ ଯେତେବେଳେ କାମ କରିସାରନ୍ତି, ସେ ଯାଇକି ଗୋଟେ ଯେକୌଣସି ଛୋଟ କାମ କରିପାରିବେ। ଆପଣ କେବେ ଲାଇଫରେ କରିଛନ୍ତି, ଆପଣଙ୍କର ଯେତେବେଳେ ୱାର୍କିଂ ଆୱାର ସରିଯାଏ, ଆପଣ ଯେମିତିକି ଗୋଟେ ଚାହା ବିକ୍ରି କରିବା କିମ୍ବା କୌଣସି?
ନାଇଁ, ମୁଁ କରିନି। ମୁଁ କିନ୍ତୁ କଥା କହୁଛି ଆପଣ, ମୋର ଜଣେ ସାଇଣ୍ଟିଷ୍ଟ, ସେ ବେଲ୍ ଲ୍ୟାବ୍ସରେ ଥିଲେ, ତାଙ୍କର 100ଟା ପ୍ୟାଟେଣ୍ଟ ଥିଲା। ସେ ରିଟାୟାର କଲା ପରେ ସେ କହିଲେ, ମୁଁ ଘରେ ବସିବିନି। ତାଙ୍କର ଗୋଟେ ରିଟାୟାରମେଣ୍ଟ, ତାଙ୍କର କ'ଣ ମାନେ ତାଙ୍କର ଡିଭିଜନଟା କ୍ଲୋଜ୍ ହେଇଗଲା। ରିଟାୟାରମେଣ୍ଟ ଏଜ୍ ସେଠି ନାହିଁ, କିନ୍ତୁ ଡିଭିଜନ କ୍ଲୋଜ୍ ହେଲା ପରେ ତାଙ୍କୁ ଆଉ ଚାକିରି ମିଳିଲାନି, କାରଣ ସେଇ ଜାଗାରେ ଯେଉଁଠି ସେ ଘର କରିକି ରହିଥିଲେ ତାଙ୍କୁ ମିଳିଲାନି। ସିଏ ଯାଇକରି ଏଇ ଯେଉଁ ଦୋକାନରେ ଗୋଟେ କାମ କଲେ। ସେ ଦୋକାନରେ ମୁଁ ତାଙ୍କୁ ଦେଖାହେଲା, ତାଙ୍କ ସାଥିରେ ଦେଖାହେଲା, and he was very happy.
ଜଣେ କଫି ସପ୍ରେ କାମ କଲେ, ଦୋକାନରେ ଯଦି ସେଲ୍ସମ୍ୟାନ୍ ହୁଏ ଜଣେ ପ୍ରଫେସର, ତାକୁ ଖରାପ ଲାଗେନି କିଛି?
କିଛି ଖରାପ ଲାଗେ।
ଆପଣ ମେଣ୍ଟାଲି ରେଡି ପ୍ରଫେସର, ଯେ ଆପଣ ଯଦି ବର୍ତ୍ତମାନ କଫି ସପ୍ରେ
ମୁଁ ଯାହା କାମ ପଡ଼ିଲେ କରିବି। ମୋ ଝିଅ ଧରନ୍ତୁ, ମୋ ଝିଅ ଯେତେବେଳେ ପାଠ ପଢ଼ୁଥିଲା, ସେତେବେଳେ ସେ ରିସେପସନିଷ୍ଟ କାମ କରିଛି। ସେ ସେତେବେଳେ ଗୋଟେ ଦୋକାନରେ ଯାଇକରି ସେଲ୍ସ ପର୍ସନ୍ କାମ କରିଛି। ଖରା ଏ ଯେଉଁ ସମରରେ ଗୋଟେ ଦୋକାନରେ ଯାଇକି, ଯେଉଁ ବୋଟିକ୍ ଦୋକାନରେ, ଯେଉଁ ଲୁଗାପଟା ଦୋକାନ, ମେସିଜ୍ ଭଳିଆ ଗୋଟେ ଆଉ ଗୋଟେ ଅଛି ସେମିତିଆ, ସେଠି ଯାଇ କାମ କରିଛି।
ସେ ଫିଲିଙ୍ଗସ୍ ନଥାଏ ଯେ ଆମର ଓଡ଼ିଶାରେ, ଆପଣ ଯଦି ଓଡ଼ିଶାରେ ଥାନ୍ତେ ସେ କାମ କରିପାରିଥାନ୍ତେ?
ନାଇଁ, ଓଡ଼ିଶାରେ କାମ କରିବା ଟିକେ ଡିଫିକଲ୍ଟ, କାରଣ ଦେଖନ୍ତୁ, ଆପଣ ଧରନ୍ତୁ ମୁଁ ଆପଣ ଟିକେ ଓଭର କ୍ୱାଲିଫାଏଡ଼ ବୋଲି ଆପଣଙ୍କୁ କେହି ନେବେନି। କିନ୍ତୁ ଓଡ଼ିଶାରେ ଟିକେ କଲଚରଟା ଅଲଗା, ସେଠି ସେମିତିଆ ନାହିଁ। ଆପଣ ଆଜି ଧରନ୍ତୁ ଚାହା ବିକୁଛନ୍ତି, କାଲି ଆପଣ ସେଠି CEO ହେଇକି ବସିଥିବେ। ସେଥିରେ କିଛି ନାହିଁ, ସେଠୁ କିଛି ଫିଲିଂ ନାହିଁ ଯେ ସେ ଲୋକଟା ଏ କାମ କରୁଛି, ସେ ଲୋକ ଏ କାମ କରୁଛି।
କାମକୁ ଲୋକ ଘୃଣା କରନ୍ତିନି।
ଯେକୌଣସି କାମ କଲେ
ଆପଣ ଡ୍ରାଇଭର ବି ହେଇପାରିବେ, ଆପଣ କଫି ସପ୍ରେ କଫି ବିକ୍ରି କରିପାରିବେ, ଚା ବିକ୍ରି କରିପାରିବେ, ଆପଣ ପ୍ରଫେସର ବି ହେଇପାରନ୍ତି।
That is wonderful job. ହଁ, କିଛି ସେଥିରେ ସେଇଥିରେ କିଛି ଡିସ୍କ୍ରିମିନେସନ୍।
ଆପଣ ଯେତେବେଳେ ନୂଆ ନୂଆ ଯାଇଥିଲେ, କଫି ସପ୍ରେ କାମ କରୁଥିଲେ?
ନାଇଁ, ମୁଁ ଲକିଲି ମୋତେ ଭଗବାନ ଦେଇଛନ୍ତି, ଏମିତିଆ କରିଛନ୍ତି, ମୋତେ ସଦାବେଳେ କେଉଁଠୁ ପଇସା ଆସିକି ପହଞ୍ଚିଯାଏ। ମୋର ସ୍କଲାରସିପ୍ ମିଳିଗଲା, ଯେଉଁ ସ୍କଲାରସିପ୍ ମୋତେ ଗୋଟେ ଆଉ ଗୋଟେ ମିଳିଥିଲା, ମୋର ଏୟାରଲାଇନ୍ ଟିକେଟ୍ ବି ମୋତେ ମିଳିଥିଲା ଯିବା ପାଇଁ ଆମେରିକା ପାଠ ପଢ଼ିବା ପାଇଁ। ସେଇଟା ବହୁତ କମ୍ ଲୋକଙ୍କୁ ମିଳେ। ତେଣୁ ଭଗବାନଙ୍କ ଯୋଗୁରୁ ମୁଁ ସେଇ ଅପରଚ୍ୟୁନିଟି ଆସିନି, କିନ୍ତୁ
କିନ୍ତୁ କାମ କଲେ ବି ସେମିତି କେହି କିଛି ଖରାପ ଭାବିବେନି, ଇଏ ଯାଇ କଫି ସପ୍ରେ କାମ କରୁଛି, ଛୋଟ ଦୋକାନରେ କାମ କରୁଛି, ବା ଭେଣ୍ଡିଂ ଜୋନ୍ରେ ଯାଇ ଛୋଟିଆ ଜିନିଷଟେ ବିକୁଛି, ବା ଡ୍ରାଇଭର ବନିଛି। ଯେଉଁ କାମକୁ ଭାରତରେ ଛୋଟ ବୋଲି କୁହାଯାଏ, ସେ କାମ ଯେଉଁମାନେ କରନ୍ତି ତାଙ୍କୁ ଛୋଟ ବୋଲି କୁହାଯାଏ।
ସେଠି ଛୋଟ ବଡ଼ କାମ ମୋଟରୁ ନାହିଁ। ଆପଣ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି ଏଠୁ ଇଣ୍ଡିଆରୁ, ଧରନ୍ତୁ ଯାଇକରି ମାଷ୍ଟର୍ସ କରିବାକୁ ଗଲେ, ତାଙ୍କର ସ୍କଲାରସିପ୍ ନାହିଁ, ସେମାନେ ଯେକୌଣସି କାମ କରୁଛନ୍ତି। କାରଣ ସେଇମାନେ ଏଇଠୁ ଯାଇଛନ୍ତି, 6 ମାସ ଭିତରେ ସେମାନେ ଯେକୌଣସି କାମ କରୁଛନ୍ତି।
ଯେକୌଣସି କାମ, ଟଏଲେଟ୍ ସଫା ଠାରୁ ଆରମ୍ଭ କରି, ରୋଷେଇ କରିବା ଠାରୁ ଆରମ୍ଭ କରି, ଘର ଓଳେଇ ଦେବା ପର୍ଯ୍ୟନ୍ତ।
କୋଉଠି ଧରନ୍ତୁ ସବୁ କାମ କରିବେ, ତାପରେ ଚାକିରି କଲା ବେଳକୁ they are getting very good job.
ତ ଡକ୍ଟର ମାନେ, ପ୍ରଫେସର ମାନେ ଆଉ ଯେକୌଣସି ବ୍ୟକ୍ତି ବି ପାର୍ଟ ଟାଇମ୍ ଚାହିଁଲେ କରିପାରିବେ, ଲୋକ ତାଙ୍କୁ ଖରାପ ଭାବିବେନି।
ଆମେରିକାରେ ପ୍ରାଇମେରୀ ସେକ୍ଟର କୁହନ୍ତୁ, ସେକେଣ୍ଡାରୀ ସେକ୍ଟର କି ଟର୍ସିଆରୀ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି, ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ଯେ ସାଲାରୀ କମ୍ ବେଶୀ ହେଇଥାଇପାରେ, କିନ୍ତୁ ଡିସିପ୍ଲିନ୍ କୁହନ୍ତୁ, ରେସପେକ୍ଟ କୁହନ୍ତୁ, ବିହେଭିଅର କୁହନ୍ତୁ, ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଇଣ୍ଡିଆରେ କାହିଁକି ସେଇଟା କମି ଦେଖାଯାଉଛି? କାହିଁକି ହେଉଛି?
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ। ଧରନ୍ତୁ ଯିଏ ଯେଉଁ ଲୋକଟି କାମ କରୁଛି, ଆପଣ କହିଲେ ଡ୍ରାଇଭର ହେଲା କି ଇଏ ହେଲା କି କିରାନୀ ହେଲା, ଯାହା ସବୁ କାମ ହେଉଛି, ଲୋକମାନେ ସକାଳୁ ଆସନ୍ତି, 8:30ରେ ଆସିବା କଥା, ଏକ୍ଜାକ୍ଟଲି 8:30ରେ ପହଞ୍ଚିବେ। 5ଟା ବେଳେ ଯିବା କଥା, 5ଟା ବେଳେ ଯିବେ। ଦିନ ସାରା ପୁରା କଠିନ ପରିଶ୍ରମ କରିବେ। ସେଇ ଜିନିଷଟା ଆପଣଙ୍କର ଏଇଠି ଆମେ କହିବା, ଯଦି ଜଣେ ସେ କାମ କଲା, ଇଏ ପାଟ୍ରିଓଟିକ୍। ସେଇଠି ସେମିତିଆ ନାହିଁ। ସବୁ ଲୋକଙ୍କର ସେଇଟା ହେଉଛି ଗୋଟେ ଭ୍ୟାଲ୍ୟୁ ସିଷ୍ଟମ୍ ଯେ ମୁଁ ଯାଉଛି ମୋର କାମ ପାଇଁ, ମୁଁ ଦରମା ପାଉଛି, ମୁଁ ପୁରା ମନ ଦେଇ କାମ କରିବି। ସେଇ ଜିନିଷଟାରେ ସେଥିପାଇଁ କି କାହାର ହେଲେ ଡିସରେସ୍ପେକ୍ଟ ନାହିଁ। ଆପଣ CEO ହେଇଥାନ୍ତୁ କିମ୍ବା ଜଷ୍ଟ ଲୋ ଲେବୁଲ୍ ରିସେପସନିଷ୍ଟ ହେଇଥାନ୍ତୁ ସେଇ କମ୍ପାନୀରେ।
ଆପଣଙ୍କୁ ବେଳେବେଳେ ଖରାପ ଲାଗେ କି ଯେ ଆମେରିକା ଦୁନିଆର ସବୁ ବଡ଼ ବଡ଼ ଏକ୍ସପର୍ଟମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ ହାୟାର କରିଛି ଏବଂ ପୁରା ଏସିଆକୁ ଆମେରିକା ପୁରା ଖରାପ କରିସାରିଛି? ଆପଣ ଗାଜା ଷ୍ଟ୍ରିପ୍ଠୁ ଆରମ୍ଭ କରି ଚାଇନା ଏବଂ ତାଇୱାନର ଯୁଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମେରିକାର ଇଣ୍ଟରଫିରେନ୍ସ ରହିଛି ଏବଂ ଯୁଦ୍ଧ ଅସ୍ତ୍ରଠୁ ଆରମ୍ଭ କରି ପଲିଟିକାଲ ଡିଷ୍ଟର୍ବାନ୍ସ ପର୍ଯ୍ୟନ୍ତ ଆମେରିକା କରୁଛି। ଆପଣଙ୍କୁ ବେଳେବେଳେ ଲାଗେ ଯେ ଭଲ ଭଲ ବ୍ରେନ୍କୁ ଆମେରିକା ରଖିସାରିଲା ପରେ ପୁରା ଏସିଆକୁ, ଖାସ କରି ପୁରା ଏସିଆକୁ ବିଗାଡ଼ିବାରେ ଆମେରିକାର ଗୋଟେ ବଡ଼ ହାତ ଅଛି? ଏଥିପାଇଁ କେବେ ଆପଣ ଫିଲ୍ କରିଛନ୍ତି ଯେ ଏତେ ଭଲ ଭଲ ଜିନିଷକୁ ବା ଏତେ ଭଲ ଭଲ ବ୍ରେନ୍କୁ ନେଇ ମିସୟୁଜ୍ କରୁଛି ଆମେରିକା? ପୁରା ହ୍ୟୁମାନିଟିଜ୍ର ଗୋଟେ ପ୍ରକାର ଆପଣ କହିପାରିବେ ମିଡଲ୍ ଇଷ୍ଟର ତିକ୍ତତା ଏବଂ ଏସିଆର ତିକ୍ତତାରେ ଆମେରିକାର ବହୁତ ବଡ଼ ଭାଗିଦାରୀ ଅଛି।
ଆଚ୍ଛା, ଆପଣଙ୍କୁ ଗୋଟେ କଥା ପଚାରିବି, କହିବି ଯେ ଆପଣ ଯେହେତୁ ଆମର ଯାହା ଜୀବନରୁ ପ୍ରଥମରୁ ଦିନରୁ ଆମେ ଜନ୍ମ ହେଲା ଠାରୁ ମରିବା ପର୍ଯ୍ୟନ୍ତ ହ୍ୟୁମାନ୍ ଲାଇଫ୍ରେ ଆପଣ ଦେଖନ୍ତୁ, କିନ୍ତୁ ସର୍ଭାଇଭାଲ୍। ଆପଣ ଧରନ୍ତୁ ଘରଟେ ଅଛି ଆପଣଙ୍କର, ଆପଣ ଘରଟେ ଜଣକୁ ଆପଣ ମାଡ଼ିକି ନେଇଯିବ, ତାହେଲେ ଆପଣ ଛାଡ଼ିଦେବେ କି ଘରଟା? ସେଇଭଳିଆ ଧରନ୍ତୁ ଆପଣଙ୍କ ଘର ଅଛି, ଆପଣ କେମିତି ଯେମିତି ଚଳୁଛନ୍ତି, କେମିତି ଆପଣ ଜୀବନ ସାରା ସେମିତି ଚଳିବେ, ସେ କଥା ସରଳ ଭାବୁଛନ୍ତି। That is actually survival ପାଇଁ ଆମର ସଂଗ୍ରହ କରିବାକୁ ପଡ଼େ। ଯେହେତୁ ଆମେରିକା ଯେଉଁ ଜାଗାରେ ଅଛି, ଯେଉଁ ସିଚୁଏସନ୍ରେ ଅଛି, ସେମାନେ ସେଇଠି କେମିତି ରହିପାରିବେ? ଯେଉଁ ସିଚୁଏସନ୍ରେ ଧରନ୍ତୁ ବର୍ତ୍ତମାନ ସୁପର ପାୱାର ହେଇକି ଅଛି, ସେଇ ସୁପର ପାୱାର ହେଇ କେମିତି ରହିପାରିବେ ପରମାନେଣ୍ଟଲି?
ପ୍ରଥମ କଥା ହେଉଛି, ଚାଇନା ସେଇଥିପାଇଁ ଚ୍ୟାଲେଞ୍ଜ କରୁଛି, ଆମେରିକା କାହିଁକି ସୁପର ପାୱାର ହେବ ଏବଂ ସାରା ପୃଥିବୀକୁ କାହିଁକି ଆମେରିକା କଣ୍ଟ୍ରୋଲ କରିବ, ଆମେରିକାକୁ କାହିଁକି ସାରା ପୃଥିବୀ ଫଲୋ କରିବ, ଆମେ କାହିଁକି ଆମେରିକା ତଳେ ରହିବୁ? ସେଥିପାଇଁ ଗ୍ଲୋବାଲ ସାଉଥ କଥା ନରେନ୍ଦ୍ର ମୋଦି କହୁଛନ୍ତି। ସେଇଥିପାଇଁ ଚାଇନା ଚ୍ୟାଲେଞ୍ଜ କରୁଛି। ସେଇଥିପାଇଁ ଟ୍ରମ୍ପ କହୁଛନ୍ତି ଟାରିଫ ରେଟ୍କୁ ଆମେ ଚାଇନାର ବଢ଼େଇ ଦେବୁ, ଆମେ ଡିକ୍ଟେଟ୍ କରିବୁ ତମ ବଜାର, ତମେ ଆମ ବଜାରକୁ ଆସିବ କି ନାହିଁ, ଆମେ କିନ୍ତୁ ତମ ବଜାରକୁ ଯିବୁ, ଯେଉଁଠି ତେଲ ଖଣି ଅଛି ଆମେ ସେଠି ଆଟାକ୍ କରିବୁ, ଇରାକ ଆଟାକ୍ କଲା ଭଳିଆ। ଆମେରିକା ଫାଷ୍ଟ, ଆମେରିକାର ଇଣ୍ଟରେଷ୍ଟ ହେଉଛି ପୃଥିବୀରେ ଏକ ନମ୍ବର, ଆଉ ସମସ୍ତେ ହେଉଛନ୍ତି ଆମ ତଳେ। ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ଆପଣ ଥ୍ରେଟ୍ ଫିଲ୍ କରୁଛନ୍ତି କି ଯେଉଁ ଭାରତୀୟମାନେ, ଓଡ଼ିଆମାନେ, ପୃଥିବୀର ବିଭିନ୍ନ ଦେଶର ଲୋକମାନେ ଅଛନ୍ତି ଯାଇ ଆମେରିକାରେ, ସେମାନେ ଫିଲ୍ କରୁଛନ୍ତି କି ଏଥର ବିପଦ ଆସିଗଲା? କାରଣ ସେ କହୁଛନ୍ତି ଆମେରିକା ଫାଷ୍ଟ, ଯେଉଁମାନେ ଗୋରା ଲୋକ, ଗୋରା ଖ୍ରୀଷ୍ଟିଆନ, ସେମାନଙ୍କର ଭ୍ୟାଲୁ ଏକ ନମ୍ବର ସିଟିଜେନ୍, ଆଉ ଦୁର୍ଗାବାବୁ ଯାଇଛନ୍ତି ଇଣ୍ଡିଆରୁ, ସେ ହେଲେ 2 ନମ୍ବର ସିଟିଜେନ୍। ନେଟିଭ୍ ଆମେରିକାନ, ଗୋରା ଆମେରିକାନ, ଗୋରା ଖ୍ରୀଷ୍ଟିଆନ, ଏମାନେ ହେଉଛନ୍ତି ଏକ ନମ୍ବର ସିଟିଜେନ୍।
ନାଇଁ, ସେଇ ଆମର ଫିଲିଂ ହେଇନି, କିନ୍ତୁ ସେଇଟା ହେଇପାରେ। କିନ୍ତୁ ଗୋଟେ କଥା ହେଲା, ସୋସାଇଟିରେ କେତେ ଲୋକ ଅଛନ୍ତି ଯେଉଁମାନେ ଖରାପ ଲୋକ, କିନ୍ତୁ ଯଦି ଯେତେ ଯେଉଁ କଲର୍ ଲୋକ ଅଛନ୍ତି, ଧରନ୍ତୁ ଇଣ୍ଡିଆନ୍ ଅଛନ୍ତି, ଇରାନିଆନ୍ ଅଛନ୍ତି, ଆଉ ଆଫ୍ରିକାନ୍ ଅଛନ୍ତି, କିମ୍ବା ଯେତେ ଲୋକ ଅଛନ୍ତି, ଦି ସାଉଥ ଆମେରିକାନ୍ ମାନେ ଅଛନ୍ତି, ସେମାନଙ୍କୁ ଆପଣ କାଢ଼ିଦେବେ ଆମେରିକାରୁ, America will be in big trouble. ସେମାନେ ମାନେ ଯେଉଁମାନେ ଧରନ୍ତୁ ଆପଣ ଯିଏ କାମ କରୁଛି, ସେ ପାଠ ଫାଠ ପଢ଼ିନି, ସିଏ କହିବ ଦେଖ ଏଇ ଲୋକଟା ଇଣ୍ଡିଆନ୍, ତାକୁ ତଡ଼ ଆମ ଦେଶରୁ। କିନ୍ତୁ ଯିଏ ବସିଛି, ଧରନ୍ତୁ ବର୍ତ୍ତମାନ CEO ଅଛନ୍ତି, ଇଣ୍ଡିଆନ୍ CEO, ତାଙ୍କୁ ଯଦି କାଢ଼ିଦେବେ ତାହେଲେ କମ୍ପାନୀ will be going down. ଆଚ୍ଛା, ସେଇ ଜିନିଷଟାକ ଯେଉଁ ତାଙ୍କର ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ସେଇଟା ଠିକ୍ ଭାବରେ ବୁଝିପାରନ୍ତି।
ସାର୍, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଯେଉଁ ଅର୍ଗାନାଇଜେସନ୍ ଆପଣ ଏବେ ଅଛନ୍ତି, କାମ କରୁଛନ୍ତି, ECS, ସେଥିରେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଜଏନ୍ କରୁଛନ୍ତି କିମ୍ବା ରିସର୍ଚ୍ଚର୍ସ ମାନେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କୁ ଆକ୍ଚୁଆଲି ବେନିଫିଟ୍ କ'ଣ ମିଳୁଛି?
ମାନେ ମୋର ଯେଉଁ ଡିପାର୍ଟମେଣ୍ଟରେ ସେ they learn lot of fundamental ଜିନିଷ ସବୁ ଶିଖୁଛନ୍ତି।
ଫଣ୍ଡାମେଣ୍ଟାଲ ନୂଆ କିଛି ତିଆରି କରନ୍ତି କି?
ଶୁଣନ୍ତୁ, ବର୍ତ୍ତମାନ ହେଲା ପିଲାମାନେ ବସିକରି ଯେତେବେଳେ ତାଙ୍କର 3 ବର୍ଷ ପାଠ ପଢ଼ିଲେ, ଫୋର୍ଥ ଇୟର୍ ବେଳେ ସେମାନେ ଗୋଟେ ପ୍ରୋଜେକ୍ଟ କରନ୍ତି। ସେ ପ୍ରୋଜେକ୍ଟଟା ହାଜ୍ ଟୁ ବି ନ୍ୟୁ, ନୂଆ ଜିନିଷ। ଆମର ଦୁଇ ଚାରିଟା, ମାନେ ଧରନ୍ତୁ ଆମର ଅଛନ୍ତି 40ଟା ପିଲା ଅଛନ୍ତି, ସେମାନେ ସବୁ ଗ୍ରୁପ୍ ଗ୍ରୁପ୍ କରିକି କରନ୍ତି ପ୍ରୋଜେକ୍ଟ। ଗୋଟେ କିମ୍ବା ଦୁଇଟା ପ୍ରୋଜେକ୍ଟ ପାଟେଣ୍ଟେବଲ୍, ତାମାନେ କେହି କରିନାହାନ୍ତି ସେଇଟା, ସେମିତି ବି ହେଉଛି। ଆଉ ସେଥିରେ କମ୍ପାନୀ କରିଦିଅନ୍ତି ପିଲାମାନେ, because କମ୍ପାନୀ ଧରନ୍ତୁ ଗୋଟେ ଭଲ ପ୍ରଡ଼କ୍ଟ କରିଦେଲେ, ସେଇଟାକୁ ସେ କରିକିରି
ପାଠ ପଢ଼ିଲା ବେଳକୁ ନୂଆ ନୂଆ ଜିନିଷ ତିଆରି କରନ୍ତି, ଯାହାକୁ ସ୍ପନ୍ସର କରିବା ପାଇଁ କମ୍ପାନୀ ମାନେ ଆସିଯାଆନ୍ତି।
ଆସିଯାନ୍ତି।
ତାମାନେ ଯେମିତି ଫେସବୁକ୍ ଆମେ ଜାଣିଛେ, ଜକରବର୍ଗ 27 ବର୍ଷ ବୟସରେ ୟୁନିଭର୍ସିଟିରେ ପଢ଼ିଲା ବେଳୁ ଫେସବୁକ୍ ତିଆରି କରିକିରି ମାଲାମାଲ ବନି ହେଇଗଲେ।
ସବୁ ୟୁନିଭର୍ସିଟିରେ ସେମିତି ହେଉଛି, ସବୁ ୟୁନିଭର୍ସିଟିରେ।
ଆଉ ଯିଏ ଇନୋଭେଟ୍ କରିପାରିବ, ନୂଆ ଜିନିଷ ତିଆରି କରିପାରିବ, ତାର ଭ୍ୟାଲୁ ଆମେରିକାରେ ଅଧିକ।
ବହୁତ ଅଧିକା। ବର୍ତ୍ତମାନ ଦେଖନ୍ତୁ, ଏଆଇ ଯେଉଁ ବର୍ତ୍ତମାନ ଏନଭିଡ଼ିଆ ଗୋଟେ କମ୍ପାନୀ, ତାର ସେ ଏଆଇ ସବୁ ମେସିନ୍ ତିଆରି କରିଛି ପିଲାମାନଙ୍କ ପାଇଁ। ସେଇଥିରେ ପିଲାମାନେ ୟୁଜ୍ କରିକିରି ଆମେଜିଂ ଜିନିଷ କରିପାରୁଛନ୍ତି। ମାନେ ମେସିନ୍ ଲର୍ଣ୍ଣିଂ ୟୁଜ୍ କରିକିରି କେମିତି ସବୁ କରିହେବ, ପିଲାମାନଙ୍କର ପ୍ରୋଜେକ୍ଟରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ କରୁଛନ୍ତି। ସେଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଭେରି ସକ୍ସେସଫୁଲ୍ ହେଉଛି, ତାକୁ ଗୋଟେ କମ୍ପାନୀ ଅଲରେଡ଼ି ଆସିକିରି ତାଙ୍କୁ କହିଲାଣି ଯେ "Will fund this project."
Sir, ଆପଣ ଯୋଉଟା
ପୋଷ୍ଟ ଡକ୍ ଆଉ ପିଏଚଡି ଇଣ୍ଡିଆ ଅପେକ୍ଷା ଇଣ୍ଡିଆନ ଲୋକମାନେ ବାହାରେ କରିବା ପାଇଁ ବହୁତ ପସନ୍ଦ କରୁଛନ୍ତି ଏବଂ ମ୍ୟାକ୍ସିମମ୍ ପିଏଚଡି ଇଣ୍ଡିଆରେ ଟିକେ ଲମ୍ବା ସମୟ ଲାଗୁଛି। କିନ୍ତୁ ଆପଣ ୟୁରୋପ କଥା କୁହନ୍ତୁ କିମ୍ବା ଆମେରିକା କଥା କୁହନ୍ତୁ, ତାଇୱାନ କଥା କୁହନ୍ତୁ, ଏଠି ଯଥାଶୀଘ୍ର ପିଏଚଡି କମ୍ପ୍ଲିଟ୍ ହେଉଛି। ୟା ଭିତରେ ଏମିତି ଫରକ କାହିଁକି, ଯେତେବେଳେ ଆମେ ଏଠି ପିଏଚଡି କରୁଛୁ ଟିକେ ଲମ୍ବା ସମୟ ଟାଣି ନେଉଛି ଖାସ?
ଆମର ଏଠି ମୋଷ୍ଟଲି ପିଲାମାନେ ଯେଉଁ କାମ କରୁଛନ୍ତି, ସେମାନେ ହାର୍ଡ଼ ୱାର୍କ କରନ୍ତିନି, ସେଥିପାଇଁ କି ଟେକ୍ସ ଟାଇମ୍ କରୁନାହାନ୍ତି କିମ୍ବା ତାଙ୍କର ଗାଇଡ଼ାନ୍ସ ଠିକ୍ରେ ମିଳୁନି। ଆଉ ଗୋଟେ ଜିନିଷ ହେଲା, ତାପରେ ଆପଣ ଦେଖିବେ ବହୁତ ଲୋକ ଏଠି ଯେଉଁ କଲେଜରେ ଅଛନ୍ତି, ସେମାନେ ପିଏଚଡି କରିବାକୁ ଯାଉଛନ୍ତି କିମ୍ବା ପିଏଚଡି କରୁଛନ୍ତି କାହା ପାଖରେ, ପାର୍ଟ ଟାଇମ୍ ପିଏଚଡି। ସେଇ ପାର୍ଟ ଟାଇମ୍ ପିଏଚଡିର ମୁଁ କେତେ ଗୁଡ଼ିଏ ଥିସିସ୍ ପାଇଥିଲି ରିଭ୍ୟୁ କରିବା ପାଇଁ। ସେମାନେ ବହୁତ ଲୋ କ୍ୱାଲିଟିର ପିଏଚଡି ଥିଲେ।
ସାର୍, ଓଡ଼ିଆ ପିଲାଙ୍କର ଯେଉଁ ସିଲାବସ୍ ରହୁଛି, ଯାହା ପାଟର୍ନ, ଯାହା ପାଠ ପଢ଼ାର ଯାହା ଶୈଳୀ ରହୁଛି, ପାଠ୍ୟକ୍ରମ ଯାହା ରହୁଛି, ଆଉ ଆମେରିକାରେ ଯେଉଁ ଓଡ଼ିଆମାନେ ଅଛନ୍ତି, ସେମାନେ ଯେଉଁ ପାଠ ପଢ଼ୁଛନ୍ତି, କେଉଁଟା ଆପଣଙ୍କୁ ଭଲ ଲାଗୁଛି, ମାନେ ଆପଣଙ୍କ ହିସାବରେ?
ନାଇଁ, କରିକୁଲମ୍ ଆପଣ କହୁଛନ୍ତି, କରିକୁଲମ୍ କ'ଣ ପଢ଼ା ହେଉଛି ଆମେରିକାରେ କରିକୁଲମ୍ ଯାହା, ଓଡ଼ିଶାରେ କରିକୁଲମ୍ ସେୟା। ଧରନ୍ତୁ ଜଣେ ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ୁଛି, ତାର କରିକୁଲମ୍ ଯାହା ଏଇଠି, ସେଇଠି ବି କରିକୁଲମ୍ ସେୟା। କିନ୍ତୁ ଏଇଠି ଯେଉଁ ପାଠଟା ପଢ଼ା ହେଉଛି, ସେ ପାଠ ପଢ଼ାର କ୍ୱାଲିଟି ବହୁତ କମ୍। ଧରନ୍ତୁ ଆପଣଙ୍କର 10ଟା ସବଜେକ୍ଟ ପଢ଼ିବା କଥା, ସେଠି 2ଟା ସବଜେକ୍ଟ କରିକି ସେମାନେ ଛାଡ଼ି ଦେଉଛନ୍ତି। 2ଟା ସବଜେକ୍ଟ ପଢ଼େଇକିରି ବାକି 8ଟା ସବଜେକ୍ଟ ଛାଡ଼ି ଦେଉଛନ୍ତି। ସେଇଟା କ'ଣ ହେଉଛି ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇଠି ମୁଁ ସେଇ ବିଷୟରେ ବହୁତ ଗୁଡ଼ିଏ ସେମିନାର କରିଛି। ଭାଇସ୍ ଚାନ୍ସେଲରଙ୍କ ସାଥିରେ ଆମେ ଡାକିକିରି ୱେବିନାର କରିଛୁ, ମାନେ ଡିସ୍କସନ୍ କରିଛୁ ୱେବ୍ରେ। କଥା ହେଲା, ଏଇଠି ପ୍ରଫେସର ନାହାନ୍ତି। ଫାର୍ଷ୍ଟରେ ଭଲ ଭଲ ପ୍ରଫେସର ନାହାନ୍ତି ବହୁତ। ଆପଣ ଉତ୍କଳ ୟୁନିଭର୍ସିଟି ଯାଆନ୍ତୁ, ସେଠି ପ୍ରଫେସର ଗୋଟେ ଫିଜିକ୍ସ ଡିପାର୍ଟମେଣ୍ଟରେ ମୁଁ ଯେତେବେଳେ ଥିଲି, ପଢ଼ୁଥିଲି, ସେତେବେଳେ ସେଠି 16ଟା ସିଟ୍ ଥିଲା, ସେଠି 9 ଜଣ ପ୍ରଫେସର ଥିଲେ। ଏବେ 64ଟା ସିଟ୍ ଅଛି, କିନ୍ତୁ 3 ଜଣ ପ୍ରଫେସର ଅଛନ୍ତି। ସେଇ ଜିନିଷରୁ ଦେଖିଲେ ଆପଣ ଯେଉଁ ପିଲା ପିଏଚଡି କରିବେ, ସେମାନେ କେତେ ଦିନ ତାଙ୍କୁ ଲାଗିବ? ସେମାନେ ଗାଇଡ଼ କିଏ କରିବ ତାଙ୍କୁ? ସେଇ ଜିନିଷ ଗୁଡ଼ାକ ହେଉଛି ବର୍ତ୍ତମାନ।
ଆପଣଙ୍କର ଯୋଉ
ଆମେ ଖାଲି ଉତ୍କଳ ୟୁନିଭର୍ସିଟି ନୁହେଁ, ସବୁଆଡ଼େ ସେ।
ସାର୍, ଆପଣଙ୍କର ଯେଉଁ ମୁଁ ଯେତିକି ଜାଣିଛି, ଆମେରିକାରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଟ୍ୟାବ୍ ଦେଇଦିଅନ୍ତି ପାଠ ପଢ଼ିବା ପାଇଁ। ସେମାନେ ଟ୍ୟାବ୍ରେ ପଢ଼ା ଇଏ କରନ୍ତି। ସେମାନଙ୍କ ପାଖରେ ଏତେ ରାଇଟିଂ ସ୍କିଲ୍ ଏତେ ନଥାଏ। ଇଣ୍ଡିଆରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଲେଖିବାର ଯେଉଁଟା ପ୍ରାକ୍ଟିସ୍ ରହିଛି, ସେଇଟା ବୋଧେ ଆମେରିକାର ପିଲାମାନେ ଯେଉଁ ପଢ଼ୁଛନ୍ତି, ସେଇଟା ବୋଧେ ବି ନଥାଏ।
ନାଇଁ, ଆମେରିକା ପିଲାମାନେ ଭଲ ଲେଖିପାରନ୍ତି ସମସ୍ତେ। କିନ୍ତୁ ଇଞ୍ଜିନିୟର ମାନେ, ଯେଉଁମାନେ ଇଞ୍ଜିନିୟର କି ସାଇଣ୍ଟିଷ୍ଟ, ତାଙ୍କର ଇଂଲିଶରେ ଲେଖିବା ସ୍କିଲ୍ ଟିକେ ଲୋ। ସେଇଟା ଟ୍ରୁ ଫର୍ ଇଣ୍ଡିଆରେ ବି ସେଇଟା ବି ଟ୍ରୁ। କିନ୍ତୁ କଥା ହେଲା
ସ୍କୋପ୍ କଥା ଯଦି କହିବା, ଆମେରିକାର ପିଲାମାନେ ମାନେ ପାଠ ଛାଡ଼ିକି ପାଠ ବ୍ୟତୀତ ବି ସେମାନେ ପେଣ୍ଟିଂ କରନ୍ତୁ, ଡ୍ୟାନ୍ସ କରନ୍ତୁ, ଗୀତ ଗାଆନ୍ତୁ, ଏମିତି କିଛି ଯେଉଁ କରୁଛନ୍ତି ପାଠ ସହିତ ସାଠ, ତାଙ୍କ ଆମେରିକାର ପେରେଣ୍ଟସ୍ ମାନେ ତାଙ୍କୁ ସପୋର୍ଟ କରନ୍ତି। ଇନୋଭେଟିଭ୍ ହଉ, କ୍ରିଏଟିଭିଟି ଆଇଡ଼ିଆ ତାଙ୍କର ବଢ଼େ। କିନ୍ତୁ ଇଣ୍ଡିଆନ୍ ପେରେଣ୍ଟସ୍ ମାନେ କେବଳ ଗୁରୁତ୍ୱ ଦିଅନ୍ତି କେବଳ ପାଠ ପ୍ରତି, ଡକ୍ଟର ହେବ, କଲେକ୍ଟର ହେବ, ଇଞ୍ଜିନିୟର ହେବ। ଏଇ ପେଣ୍ଟର ହଉ, ଡ୍ୟାନ୍ସର ହଉ, ସିଙ୍ଗର ହଉ, ଏସବୁ ପ୍ରତି ତାଙ୍କର ଧ୍ୟାନ ନଥାଏ। କାହିଁ, କ'ଣ କହିବେ ଆପଣ ଯେ America parents versus Indian parents?
ଆମେରିକାରେ କ'ଣ ହେଉଛି ଆପଣ, ସେଇଟା ହେଉଛି ଗୋଟେ, that's a very good question. ଆପଣ ଧର ୟୁନିଭର୍ସିଟିକୁ ଆପ୍ଲାଏ କରିବେ, ହାଇସ୍କୁଲ ପରେ ଇଞ୍ଜିନିୟରିଂ ପଢ଼ିବାକୁ ଯିବେ କି ପଢ଼ିବାକୁ ଯିବେ, ସେଠି ସେମାନେ ଖାଲି ତ ଆପଣଙ୍କର ଗ୍ରେଡ଼୍ ଦେଖିବେନି, ପାଠରେ କ'ଣ କରିଛନ୍ତି ଦେଖିବେନି। ସେଇଟା ହେଉଛି ଗୋଟେ ପାର୍ଟ। ଆଉ ଗୋଟେ ପାର୍ଟ ଦେଖିବେ ଆପଣ ଆଉ କ'ଣ କରିଛନ୍ତି। ଆପଣ ଡିବେଟ୍ରେ ଜଏନ୍ କରିଥିଲେ କି ଆପଣ ଭଲେଣ୍ଟିୟରିଂ କାମ କରିଛନ୍ତି ହସ୍ପିଟାଲରେ କି କ'ଣ, ଯେଉଁ ଆଉଟୱାର୍ଡ଼ ଆକ୍ଟିଭିଟି, ଆଉ କ'ଣ ସ୍ପୋର୍ଟସରେ ଭଲ କରିଛନ୍ତି, ସେଇ ଜିନିଷଟା, କି ଡ୍ରାମାରେ ଭଲ କରିଛନ୍ତି, ଆର୍ଟରେ ଭଲ କରିଛନ୍ତି, ଇନ୍ ଆଡ଼ିସନ୍ ଟୁ ଆପଣଙ୍କର ଯେଉଁ କୋର୍ସ, ପାଠପଢ଼ା, ଗ୍ରେଡ୍ ଯାହା ରଖିଛନ୍ତି, ସେଇ ଜିନିଷଟା is a ମଷ୍ଟ। ନହେଲେ ଆପଣଙ୍କୁ ଆଡ଼ମିସନ୍ ମିଳିବନି କଲେଜରେ, ଭଲ କଲେଜରେ ଆଡ଼ମିସନ୍ ମିଳିବନି। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ମୂଳରୁ ସପୋର୍ଟ କରନ୍ତି, ମୂଳରୁ ଛାଡ଼ନ୍ତି ଯେ ପିଲାଟି ଯାଇକି ଆଉ କ'ଣ କରୁ। କିଏ ଟେନିସ୍ ଖେଳୁଛି, ତାକୁ ଟେନିସ୍କୁ ଚାଲ, କିଏ ପିଆନୋ ବଜାଉଛି, ତାକୁ ପିଆନୋ ବଜାଉ ଚାଲ। ସେମାନେ ତାର କ'ଣ ହେବ, ତାକୁ କେମିତି ଇଭାଲୁଏଟ୍ କରାହେବ। ପିଆନୋ କମ୍ପିଟିସନରେ ସେ ପାଇଛି, ଆୱାର୍ଡ଼ ପାଇଛି। ଯେତେବେଳେ ହାଇସ୍କୁଲ କମ୍ପ୍ଲିଟ୍ କଲା, ଯେଉଁ 12th grade complete କଲା ବେଳକୁ, ଯେଉଁ +2, they are already good in one place. ଧରନ୍ତୁ ମୋ ପୁଅ, ସିଏ ଯେତେବେଳେ ପଢ଼ିବାକୁ ସ୍କୁଲରେ, ହାଇସ୍କୁଲରେ ଜଏନ୍ କଲା, ମାନେ ମିଡ଼ିଲ୍ ସ୍କୁଲରୁ ହାଇସ୍କୁଲ ଗଲା, ସେତେବେଳେ ତାକୁ କ'ଣ ସେ କରିବ ଗୋଟେ ସେଇଭଳିଆ ତାକୁ ସବୁ ସେ ଟେଷ୍ଟ କଲା। ଆଜି ଖେଳ ପାଇଁ ଟିକେ ଗଲା, ତାପରେ ଇଏ ତାକୁ ଭଲ ଲାଗିଲାନି। ତାପରେ ସେ ଡିବେଟ୍ରେ ଜଏନ୍ କଲା। ଡିବେଟ୍ ହେଉଛି, ତାଙ୍କର ବହୁତ ପ୍ରକାର ଡିବେଟ୍ ଅଛି। ଆମର ଗୋଟିଏ ପ୍ରକାର ଡିବେଟ୍ ଥିଲା, ଜଣେ କହିବ ଆଉ ଜଣେ ଅପୋଜ କରିବ। ସେଇ ତାଙ୍କର ଥିଲା କଂଗ୍ରେସନାଲ ଡିବେଟ୍। ତାମାନେ କଂଗ୍ରେସ ଜଣେ ବିଲ୍ କରିବ, ସେ ବିଲ୍ଟାକୁ ଅନ୍ୟମାନେ କେମିତି ଭାଙ୍ଗିବେ, କେମିତି ପାସ୍ ହେବ, ସେଇ ଡିବେଟ୍ରେ ସିଏ କଂଗ୍ରେସନାଲ ଡିବେଟ୍ରେ ଜଏନ୍ କରିଥିଲା। ସେଇଥିରେ ସିଏ ସ୍କୁଲ, ଇଣ୍ଟର ସ୍କୁଲ ଚମ୍ପିୟନ ହେଲା, ଷ୍ଟେଟ୍ରେ ଚମ୍ପିୟନ ହେଲା। ସେଗୁଡ଼ାକ ବହୁତ ଭାଲ୍ୟୁଏବଲ୍ ଫର୍ ଆଡ଼ମିସନ୍।
ଆପଣଙ୍କ ପୁଅ କ'ଣ କରୁଛନ୍ତି?
ଆଚ୍ଛା, ମୋ ପୁଅ ବର୍ତ୍ତମାନ ସେ ଗୋଟେ କମ୍ପାନୀ କରିଥିଲା ସେ ସ୍କୁଲରେ।
ଚାକିରି କଲେନି ପୁଅ?
ନାଇଁ, ସେ ଯେତେବେଳେ ସରିଲା ତାର ଅଣ୍ଡର ଗ୍ରାଜୁଏଟ୍, ସେତେବେଳକୁ ସେମାନେ ତାଙ୍କର ଗୋଟିଏ କ୍ଲବ୍ ଥିଲା, ମାନେ ଏଣ୍ଟରପ୍ରେନିୟର କ୍ଲବ୍। ସେଇଠିକି ସେ ଆଉ ଗୋଟେ ପିଲା ସାଥିରେ ସାଙ୍ଗ ହେଇକିରି ସେମାନେ ଗୋଟେ ପ୍ରୋଜେକ୍ଟ, ବିଜନେସ୍ ମଡ଼େଲଟେ ପ୍ରେଜେଣ୍ଟ କଲେ। ସବୁ ପିଲା ପ୍ରେଜେଣ୍ଟ କରିବେ ସେ କ୍ଲବ୍ର, ସେମାନେ ଗୋଟେ ଆୱାର୍ଡ଼ ପାଇବେ। ଯିଏ ଫାଷ୍ଟ ହେବ ତାକୁ ଗୋଟେ ଆୱାର୍ଡ଼ ମିଳିବ। ୟୁନିଭର୍ସିଟି ବାଲା କରିଛନ୍ତି। ଯେଉଁ ଲୋକମାନେ ଆସିବେ ତାଙ୍କ ୟୁନିଭର୍ସିଟିର ଯେଉଁମାନେ ଏଣ୍ଟରପ୍ରେନିୟର, ସେମାନଙ୍କୁ ଡକା ହେବ, ସେମାନେ ଆସିକି ଜଜିଂ କରିବେ। ଆଚ୍ଛା, ଇଏ ଯେମିତି ପାଇଗଲା ଆୱାର୍ଡ଼, ତାଙ୍କର ଫାଷ୍ଟ ପ୍ରାଇଜ୍ ହେଇଗଲା। ହେଇଗଲା ପରେ ସିଏ ମୋତେ ଫୋନ୍ କରି କହିଲା ମୋତେ, ତାଙ୍କୁ $20,000 ମିଳିଲା ପ୍ରାଇଜ୍। ସେ ଆର ପିଲାଟି 10,000 ନେଲା, ସେ 10,000 ନେଲା। ତାଙ୍କ ସେ ଡିପୋଜିଟ୍ କରି କହିଲା, ମୁଁ 10,000 ପାଇଗଲି ଆଜି, ଏଇ ସେମିଷ୍ଟର ଆଉ ପଇସା ଦେବା ଦରକାର ନାହିଁ ତମର। ତା 2 ଦିନ ପରେ ମୋତେ ଫୋନ୍ କରିକି କହୁଛି ସେ 10,000 ଗଲା। ମୁଁ କହିଲି, କ'ଣ ହେଲା? 10,000 କ'ଣ ପଳେଇଲା? ଏ ତ କାଲି ତ ତୁ ଡିପୋଜିଟ୍ କରିଛୁ ଅଲରେଡ଼ି। ସେ କହିଲା, ନାଇଁ, ଆମର ଯେଉଁ ଜଜ୍ ମାନେ ବସିଥିଲେ, ସେ ଜଣେ ଜଜ୍ ଆସିକି ଆମକୁ $250,000ର ଗୋଟେ ଚେକ୍ ଲେଖିଦେଲେ। କହିଲେ, ତୁମ କମ୍ପାନୀ ଆଇଡ଼ିଆଟା ଏତେ ବଢ଼ିଆ, ମୁଁ ସେଥିରେ ଇନଭେଷ୍ଟ କରୁଛି, ତୁମେ ଲାଗିଯାଅ। ତେଣୁ ସେଇଥିରୁ ସେ ଆରମ୍ଭ କଲେ। ତାଙ୍କ କମ୍ପାନୀରେ ବର୍ତ୍ତମାନ 35 ଏମ୍ପ୍ଲୟିଜ୍, ଆଉ ସେ he is the CTO, ଆର ପିଲାଟି CEO। ଆଉ ସେମାନେ ଦୁଇ ଜଣ କରି କରି ଗଲେ, 2 ବର୍ଷ ଦୁଇ ଜଣ ଥିଲେ।
କ'ଣ କରୁଛନ୍ତି ଆପଣଙ୍କ ପୁଅ ଏକ୍ଜାକ୍ଟଲି? ପ୍ରଡକ୍ଟ ତାଙ୍କର କାମ କ'ଣ?
ସିଏ କରିଛନ୍ତି ଗୋଟେ ହାୟରିଂ ସଫ୍ଟୱେୟାର କରିଛନ୍ତି ଫର୍ ଲ ଫାର୍ମସ୍। ସେଟା ଗୋଟେ ୟୁନିକ୍ ଲ ଫାର୍ମ ମାନଙ୍କରେ କିମ୍ବା ଲ ସ୍କୁଲ ଷ୍ଟୁଡେଣ୍ଟ ମାନଙ୍କରେ ତାଙ୍କୁ ଗୋଟେ ୟୁନିକ୍ ସଫ୍ଟୱେୟାର ତାଙ୍କର କରିଛନ୍ତି। ସେଠୁ ବର୍ତ୍ତମାନ ତାଙ୍କର ଆରାଉଣ୍ଡ 70ଟା 80ଟା ଲାର୍ଜ ଲ ଫାର୍ମ, ଧରନ୍ତୁ ୱାସିଂଟନ ଡିସିରେ, ନ୍ୟୁୟର୍କ ସିଟିରେ କର୍ପୋରେଟ୍ ଲ ଫାର୍ମସ୍, ସେମାନେ ତାଙ୍କ client. Around 100 universities like Yale Law School ତାଙ୍କର କ୍ଲାଏଣ୍ଟ। ସାର୍, ଷ୍ଟୁଡେଣ୍ଟ ମାନେ କେମିତି ଯିବେ ଲ
ତାମାନେ ଆପଣଙ୍କ ପୁଅକୁ କେତେ ବର୍ଷ ହେଲା ବେଳକୁ ସେ ଏମିତି ସପୋର୍ଟ ପାଇଗଲେ ଆଉ ନୂଆ ସଫ୍ଟୱେୟାର ଡେଭଲପ୍ କରିଦେଲେ?
25 ବର୍ଷ।
25 ବର୍ଷ ହେଲା ବେଳକୁ ନୂଆ ସଫ୍ଟୱେୟାର ତିଆରି କରିଦେଲେ ଆଉ ସଫ୍ଟୱେୟାର ଆଉ କମ୍ପାନୀ ମିଳିଗଲେ, ତାଙ୍କୁ ଇନଭେଷ୍ଟ କରିବା ପାଇଁ ଲୋକ ମିଳିଗଲେ।
କରିକି ସେ ସେ ଆରାଉଣ୍ଡ $14 ମିଲିୟନ ସେମାନେ ରେଜ୍ କରିଥିଲେ।
ଇଣ୍ଡିଆନ କରେନ୍ସିରେ କେତେ ହେଉଛି 14 ମିଲିୟନ?
50 କ୍ରୋର୍ସ ଖଣ୍ଡେ।
ହଁ, 50 କୋଟି ଟଙ୍କାର ସପୋର୍ଟ ମିଳିଗଲା।
ହଁ, କାରଣ ତାଙ୍କର ଆଇଡ଼ିଆଟା ସେମାନେ ପ୍ରେଜେଣ୍ଟ କଲେ ଯେ ଆମେ ଏହା କରୁଛୁ ଆଉ ଆମେ ଏମିତି ସ୍କେଲିଂ କରିବୁ, ମାନେ ଆମେ ବଢ଼ି ବଡ଼ କରିବୁ। ସେଥିରୁ ଲୋକମାନେ ଇନଭେଷ୍ଟ
ତ ଆପଣଙ୍କର ଗୋଟେ ଓଡ଼ିଶାରୁ ଯେହେତୁ ଯାଇଛନ୍ତି, ଆପଣଙ୍କର ଇଚ୍ଛା ନଥିଲା ପୁଅ ଏଇ ବେପାର ଫେପାର ନ ପଶୁ, ଚାକିରିଟେ କରିଦେଉ? ଆମ ଓଡ଼ିଆ ଲୋକଙ୍କର ଧାରଣା, ଭାରତୀୟଙ୍କ ଧାରଣା, ଗୋଟେ ଚାକିରି
ଧରନ୍ତୁ ମୁଁ ଯେତେବେଳେ ଯାଇଥିଲି, ମୁଁ ସେ କଥା କରିପାରିନଥାନ୍ତି। ସେ କିନ୍ତୁ ମୋଠୁ ଟଙ୍କାଟେ, ଗୋଟେ ଡଲାର ବି ନେଇ ସେ କହିଲା, ତମଠୁ କିଛି ନେବିନି। ସେ ତାଙ୍କର ସେ ଯେଉଁ ପଇସା ଇଏ କରିକିରି ପ୍ରଥମେ ବହୁତ କଷ୍ଟରେ ଚଳୁଥିଲା ଯେତେବେଳେ ପ୍ରଥମେ ନୂଆ ଆରମ୍ଭ କରିଥିଲେ। ତାପରେ ଆସ୍ତେ ଆସ୍ତେ ସେଇ ପଇସାରୁ ବି ସେମାନେ ନେଲେ। ତାପରେ ବି they got lot of money. ଯେତେବେଳେ ପାଣ୍ଡେମିକ୍ ବେଳେ ସେମାନେ ତାଙ୍କର ଯେତିକି ଖର୍ଚ୍ଚ ହେଇଥିଲା, ତାର ଦୁଇ ଗୁଣ ତାଙ୍କର ଇନକମ୍ ହେଇଗଲା। So that was a big, ମୋତେ ଆସି କହିଲା, we have $2 million.
ଆଉ ତାଙ୍କ କମ୍ପାନୀ ବର୍ତ୍ତମାନ ପ୍ରଫିଟ୍ରେ ଚାଲିଛି।
ତେଣୁ ବର୍ତ୍ତମାନ ତାଙ୍କର ସବୁ ଯେଉଁ ଇନଭେଷ୍ଟର ମାନେ, they are saying that you have to go for IPO and all. They are saying this we are too small yet. ଆଉ ଟିକେ ବଡ଼ ସ୍କେଲ୍ କଲେ ସେମାନେ ଆଉଟସାଇଡ୍ ଲ ଫାର୍ମ ବର୍ତ୍ତମାନ ଯିବେ। They are gone to international also. Many law firms in Hong Kong and England, they have taken their software, so they are expanding. ଆଉ ଗୋଟେ ଟେକ୍ନୋଲୋଜି ସାଇଡ଼କୁ ଯିବେ। ସୋ ଏମିତିଆ ତାଙ୍କର ଥିଲା। ଯେହେତୁ ଆମର ସପୋର୍ଟ ସିଷ୍ଟମଟା ତାର ଥିଲା, ସେଥିପାଇଁ କି ସିଏ ଆଉ ଚାକିରି ନ କରିକି ସେଥିରେ ପଶିପାରିଲା।
ସାର୍, ଆମେରିକାରେ ନେଟିଭ୍ ଆମେରିକାନ୍ସ ବା ଆମେରିକାନ ଇଣ୍ଡିଆନ୍ସ ୟାଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ ରହିଛି?
ତାଙ୍କ ପରିସ୍ଥିତି ଏତେ ଭଲ ନାହିଁ, କାହିଁକିନା ତାଙ୍କର କେତେ ଗୋଟେ ଇଣ୍ଡିପେଣ୍ଡେନ୍ସ ଦିଆହେଇଛି, plus government is not investing much money.
ଆପଣଙ୍କୁ ଲାଗୁନି ଯେ ଯେଉଁ ୟୁରୋପିଆନ୍ ପିପଲ ଆମେରିକାରେ କବ୍ଜା କଲେ, ଯେଉଁମାନେ ଆମେରିକାର ମୂଳ ବାସିନ୍ଦା ଥିଲେ, ତାଙ୍କ ପ୍ରତି ଘୋର ଅନ୍ୟାୟ କରୁଛି, ଯେତେବେଳେ ସେଇ ଆମେରିକା ପୁରା ଦୁନିଆକୁ ହ୍ୟୁମାନିଟିଜ୍ର କଥା କହୁଛି?
ସେମିତି ତ ଅଛି, that's true. ଆମର ମାନେ ଆମର ଧରନ୍ତୁ ଆମର ଏଇଠି ଯେଉଁ ଅଛି ଆଦିବାସୀମାନଙ୍କ ପ୍ରତି ଆମେ ସିନା କହୁଛେ, କିନ୍ତୁ ଆଦିବାସୀ ଡେଭଲପମେଣ୍ଟ ପାଇଁ କେତେ କାମ ଚାଲିଛି। ସେଇଭଳିଆ ତାଙ୍କର ସେଇଭଳିଆ। ଆଉ କ'ଣ ଗୋଟେ ସୋସାଇଟିରେ ଆପଣ ଦେଖିଲେ କେତେ ଲୋକ ଭଲରେ ଅଛନ୍ତି, ମେଜରିଟି ଲୋକ ଭଲରେ ଅଛନ୍ତି, ମାଇନରିଟି ଲୋକ ବହୁତ ଡିଫିକଲ୍ଟରେ ବି ଅଛନ୍ତି।
କ'ଣ ନେଟିଭ୍ ଆମେରିକାନ୍ସକୁ ଅଫଲାଇନ୍କୁ ଆଣିହେବନି, ଆଗକୁ ଆଣିହେବନି?
ବହୁତ ବହୁତ
ସେଇଥିପାଇଁ ତ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ଆଉ ସେଇଥିପାଇଁ ତ ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ସେ ତିଆରି କଲେ, ଆମେରିକାକୁ ଡିଭାଇଡ୍ କରିଦେଲେ। ଯିଏ ଆମେରିକା ଫାଷ୍ଟ ମାନେ କ'ଣ, ଯିଏ ଅରିଜିନାଲି ରହୁଛନ୍ତି ଆମେରିକାରେ ସେମାନଙ୍କୁ ବେଶୀ ଗୁରୁତ୍ୱ ମିଳିବ, ଯେଉଁମାନେ ବାହାରୁ ଯାଇଛନ୍ତି ସେମାନଙ୍କୁ ଇମିଗ୍ରାଣ୍ଟ କରାଯିବ କୁହାଯିବ। ଏ ଦେଶ ଗଢ଼ିବାରେ ମୂଳ ଆମେରିକାନ ମାନଙ୍କର ବେଶୀ ଭୂମିକା ରହିଛି ବୋଲି ଟ୍ରମ୍ପ କହୁଛନ୍ତି। ଇଏ ତ ହେଉଛି ପଲିଟିକାଲ ଥିଓରି।
କିନ୍ତୁ ହଁ, ପଲିଟିକାଲ ଜିନିଷ, କିନ୍ତୁ ଆପଣ ଦେଖିବେ ଆମେରିକାରେ ଯେତେ ଲୋକ ଅଛନ୍ତି ସବୁ ବାହାରୁ ଯାଇଛନ୍ତି, ସମସ୍ତେ ଇମିଗ୍ରାଣ୍ଟ ହେଇକି ଯାଇଛନ୍ତି।
ସେମାନେ ବାହାରୁ ଯାଇଛନ୍ତି, ଆଉ ସ୍କିଲ୍ଡ ପିପୁଲ ସାରା ପୃଥିବୀରୁ ଯାଇକରି ଆମେରିକାକୁ ଆମେରିକା କରିଛନ୍ତି। ମୋର ଏଇ ଲାଷ୍ଟ ପର୍ଯ୍ୟାୟରେ ପ୍ରଶ୍ନ ରହିବ ଯେ ଆମେରିକାରେ extra marital affair, romance, teenage ପିଲାଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ, ଏସବୁ ଏ ଯେଉଁ ସୋସିଆଲ ବିହେଭିଅରକୁ କେମିତି ଦେଖାଯାଏ? ମାନେ ଆମେ ଜାଣିଛୁ ଯେ ଆମେରିକା ଗୋଟେ ଫ୍ରି ସୋସାଇଟି, ତ ଆପଣ କେମିତି ୟାକୁ ଗ୍ରହଣ କରନ୍ତି ବା ଆମେରିକାର କଲଚର କ'ଣ, ଏମାନେ ଆକ୍ସେପ୍ଟ କରନ୍ତି କି ମେଲ୍ ଫିମେଲ୍ ରିଲେସନସିପ୍?
ନା, ଆମର ଶୁଣନ୍ତୁ, ଏଇ ଯୋଉଟା ଆପଣ କହିଲେ, ଯେଉଁ ଜିନିଷ ଗୁଡ଼ିକ କହିଲେ, ସେଇ ଜିନିଷ ଗୁଡ଼ିକ ସବୁଠି ଅଛି, କିନ୍ତୁ ସେଇଠି ଭିଜିବିଲିଟିଟା ଓପନ୍, ମାନେ ବହୁତ ଜଣାପଡ଼େ। ଧରନ୍ତୁ ଆପଣ କହିବେ ଓଡ଼ିଶାରେ ସେମିତି କିଛି ହେଉନି, କହିପାରିବେନି ସେଇଟା, କାରଣ ଆପଣ ଜାଣିପାରୁନାହାନ୍ତି ଓଡ଼ିଶାରେ କେତେ ପରସେଣ୍ଟ ଲୋକଙ୍କର ଆଫେୟାର ହେଉଛି, ଆପଣ ଜାଣିପାରୁନାହାନ୍ତି। ସେଠି ଜଣଙ୍କର ଆଫେୟାର ହେଲେ that becomes open, everybody knows. କିନ୍ତୁ କଥା ହେଲା ସେଇଠି ସୋସାଇଟିରେ ଦେ don't like also, ସେଇ ଜିନିଷଟାକୁ କେହି ଭଲ ପାଆନ୍ତିନି। କିନ୍ତୁ ଆଗରୁ ଧରନ୍ତୁ ଯେତେବେଳେ ଡିଭୋର୍ସ ରେଟ୍ ଥିଲା ବହୁତ ଅଧିକା ଥିଲା, ବର୍ତ୍ତମାନ ବହୁତ କମିଗଲାଣି। କାରଣ this is actually comes with କ'ଣ କହିଲେ wisdom, you suffer through କେତେ କଷ୍ଟରେ ପ୍ରଥମେ ଆଗ ଭୁଲ ଭାଲ ହେଇକିରି ଚାଲେ। ଆଉ ଟିନ୍ ପ୍ରେଗନେନ୍ସି ବହୁତ କମିଯାଇଛି ବର୍ତ୍ତମାନ, କାରଣ ପିଲାମାନେ ଆହୁରି ବହୁତ ଇନଫର୍ମ ହେଇଗଲେ ନା। ଆପଣ ଯେତିକି ପିଲା ଗୁଡ଼ା ଜାଣିପାରୁନଥିଲେ, ବର୍ତ୍ତମାନ ପିଲାମାନେ ବହୁତ ନଲେଜେବୁଲ୍, ମାନେ ଏଇ ଯେଉଁ କହୁଛି ଟିନେଜର୍ ମାନେ। ତେଣୁ ସେଇଟା କମିଛି। ଆଉ କେତେ ଗୁଡ଼ିଏ ଜିନିଷ ଇମ୍ପ୍ରୁଭ୍ କଲାଣି ବହୁତ ଜୋରରେ। ଆଉ ସେଇଟା ସୋସିଆଲ ଷ୍ଟିଲ୍ ଟାବୁ ଆପଣ।
ସୋସାଇଟିର ଆପ୍ରୁଭାଲ ମିଳୁଛି ବୋଲି କହିପାରିବାନି, ସାମାଜିକ ସ୍ୱୀକୃତି ମିଳୁନି। ହଁ,
ଆଉ ସଦାବେଳେ ନ୍ୟୁଜ୍ ପେପରରେ ବାହାରେ କେତେ ପରସେଣ୍ଟ କମିଲା, କ'ଣ କରାଯାଉଛି ସେଥିପାଇଁ।
ତେଣୁ ଆମେରିକାକୁ ଆମେ କହୁ ଗୋଟେ ଫ୍ରି ସୋସାଇଟି, ଯିଏ ଯାହା ଚାହିଁବ ତା ସହିତ ସମ୍ପର୍କ ରଖିପାରିବ, ଇଏ କରିପାରିବ। ଯେଉଁ ସୋସିଆଲ ଡିସିପ୍ଲିନ୍, ସାମାଜିକ ଶୃଙ୍ଖଳା କଥା କୁହାଯାଏ, ଆମେରିକାରେ କ'ଣ?
ସେଇଟା ପୁରା ଅଛି। ଧରନ୍ତୁ ଆପଣ ଘର ଧରିକି ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆପଣଙ୍କର ଆଫେୟାର ହେଲା, that is exactly same thing. ଏଇଠି ହେଲେ ଯାହା ହେବ ସେଇଠି ସେୟା, ସେଇଠି ମାଡ଼ଗୋଳ ହେଇକିରି ଡିଭୋର୍ସ ହେବ କି ଯାହା ହେବ ସେଇଟା ହେବ ଏଇଠି, କିମ୍ବା ସେମାନେ ରହିବେ ଏକାଠି, ଏଇଟା ଏକ୍ଜାକ୍ଟଲି ସେଇଭଳିଆ। ସେଥିରୁ କିଛି
ସାର୍, ଆପଣ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଆପଣଙ୍କୁ ଆମେରିକାରେ ରହିବା ପାଇଁ ଡର ଲାଗୁଛି କି? କାରଣ ଆମେ ପ୍ରତ୍ୟେକ ମାସରେ ଦେଖୁଛୁ ଯେ ସ୍କୁଲରେ କିଏ ଗୋଟେ ବନ୍ଧୁକରେ କିଛି ପିଲା ଡେଥ୍ ହେଉଛନ୍ତି। ଇଭେନ୍ if Donald ଟ୍ରମ୍ପଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଏ ଯେଉଁ ଗନ୍ କଲଚର, ଆପଣଙ୍କୁ ଲାଗୁଛି ଗୋଟେ ଭୟ ଭିତରେ ଥିବେ? କାରଣ ଆପଣ ଯଦି ଆତଙ୍କବାଦୀମାନଙ୍କ କଥା କହିବେ, ତାଙ୍କ ଟାର୍ଗେଟରେ ବି ଆମେରିକା ଥାଏ ଏବଂ ଏ ଗନ୍ କଲଚର ବଢ଼ୁଛି। ପ୍ରତ୍ୟେକ ମାସରେ ଆମେ ବୋଧେ ନ୍ୟୁଜ୍ରେ ଦେଖୁଛୁ ଯେ ଆମେରିକାର ଏଇ ସ୍କୁଲରେ ଆଜି ଗୁଳିକାଣ୍ଡ ହେଇଛି, ଏଇଠି ଗୁଳି ଫୁଟିଛି। ସୋ ଡର ଲାଗୁଛି ଆପଣଙ୍କୁ ରହିବାରେ ଏଇଭଳିଆ ଗୋଟେ ସୋସାଇଟିରେ ଯୋଉଠି ବନ୍ଧୁକ ଆଭେଲେବଲ୍ ହେଉଛି?
ନାଇଁ, ଡର କେବେ ଲାଗୁନି, କିନ୍ତୁ କଥା ହେଲା ସେଇଟା ହେଇପାରେ, you never no. କାରଣ କେଉଁଠି କେତେବେଳେ କ'ଣ ହେବ ସେଇଟା ତ କାହାର କଣ୍ଟ୍ରୋଲରେ ନାହିଁ, ପସିବୁଲ୍ ହେଇପାରେ।
ମୋର ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ରହୁଛି, ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲ ଆଉ computer science engineer, computer engineering, ତାର ଯଦି ଫ୍ୟୁଚର କଥା ଆମେ ଦେଖିବା, କେଉଁ ଟାଇପ୍ର ଚ୍ୟାଲେଞ୍ଜ ଆଉ ଟ୍ରେଣ୍ଡ ଆପଣ ଆହ୍ୱାନ ମାନେ ପରିଲକ୍ଷିତ ହେବ ବୋଲି ଭାବୁଛନ୍ତି?
computer engineering, ହଁ। ଆଚ୍ଛା, ଆପଣ ଦେଖନ୍ତୁ, ଆପଣ ସଫ୍ଟୱେୟାର ଯେଉଁ ଜିନିଷଟା ବର୍ତ୍ତମାନ ଚାଲିଛି ବହୁତ ସବୁ ଲୋକ IT and software ଆପଣ ଏୟାରରେ ଲେଖିପାରିବେନି, ସଫ୍ଟୱେୟାର ଏୟାରରେ କାମ କରିବ ନାହିଁ। ସେଥିପାଇଁ ଆପଣଙ୍କ କମ୍ପ୍ୟୁଟର ଦରକାର। ସେ କମ୍ପ୍ୟୁଟର ଭିତରେ କେମିତି ହେବ, ହାଉ ଫାଷ୍ଟ ହେବ, ସେଇଟା ହେଉଛି ସବୁ କମ୍ପ୍ୟୁଟର ଇଞ୍ଜିନିୟରିଂ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ ଦେଖନ୍ତୁ, ଆପଣ ଫୋନ୍ଟା ଯେଉଁ କରିଦେଲେ, ଫୋନ୍ କଲେ ପଳାଉଛି, ସେଇଟା ସବୁ କମ୍ପ୍ଲିଟଲି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ।
ତାର ଚ୍ୟାଲେଞ୍ଜର ସବୁ କ'ଣ ଆଗକୁ?
ନା, ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ହେଲା ଆପଣଙ୍କର ଯେଉଁ ଏସବୁ ସିମ୍ପଲ୍ ଜିନିଷ ଦେଖନ୍ତୁ, ଆପଣ ଫୋନ୍ରେ ଆଗରୁ ଯାହା କରୁଥିଲେ ବହୁତ ଜିନିଷ ଆପଣ କମିଯିବ। ଫୋନ୍ରେ ଆପଣ ଖାଲି କହିଦେଲେ ସିଏ ଆପଣ ସବୁ କଥା ଠିକ୍ କରିଦେବ। ସେସବୁ ଜିନିଷ ଚ୍ୟାଲେଞ୍ଜେସ୍ ହେଲା ମେନଲି In terms of how to develop. ବର୍ତ୍ତମାନ ଆଉ ଗୋଟେ କଥା କହିବି।
ଭବିଷ୍ୟତରେ, ଫ୍ୟୁଚରରେ।
ହଁ, ଭବିଷ୍ୟତରେ କହୁଛି। ବର୍ତ୍ତମାନ ଆପଣଙ୍କର ଡେଟା ସେଣ୍ଟର ସବୁ ହେଉଛି। ଆପଣଙ୍କ ବହୁତ ଗୋଟେ ଡେଟା ସେଣ୍ଟରରେ ଯେତିକି ପାୱାର କନଜମ୍ପସନ୍ ହେଉଛି, ସେଟା ଗୋଟେ ଆଫ୍ରିକାନ୍ କଣ୍ଟ୍ରିର ଏଣ୍ଟାୟାର ପାୱାର କନଜମ୍ପସନ୍ରୁ ଅଧିକା ଗୋଟେ ଡେଟା ସେଣ୍ଟର। ଆମର ହଜାର ହଜାର ଡେଟା ସେଣ୍ଟର ଅଛି ପୃଥିବୀ ସାରା, ଆମେରିକାରେ ତ ବହୁତ ଅଛି। ଆଚ୍ଛା, ସେଥିପାଇଁ ସେମାନେ ଚେଷ୍ଟା କରୁଛନ୍ତି how to reduce the power consumption. ଇଲେକ୍ଟ୍ରୋନିକ୍ର ଯେଉଁ କମ୍ୟୁନିକେସନ୍, ଆମର ତ ବର୍ତ୍ତମାନ ଏଆଇ ଆସିଗଲା, ତାପରେ ଆମର ଏଆଇରେ ଅଧିକା କନଜମ୍ପସନ୍ ପାୱାର ହେଉଛି। ଏଆଇ ଯେଉଁ କମ୍ପ୍ୟୁଟର ତିଆରି ହେଉଛି, they consume more power than a normal computer. ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଆପଣଙ୍କର ସବୁଆଡ଼େ ବର୍ତ୍ତମାନ ସେନ୍ସର ଲାଗିଗଲାଣି, ଯେଉଁ ଆଇଓଟି, ଆପଣ ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ସବୁଆଡ଼େ ଛୋଟ ଛୋଟ ସେନ୍ସର ଲାଗିକି ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି। ଏଠି କେଉଁଠି ପାର୍କିଂ ଖାଲି ଅଛି, ଆପଣ ଜଣାପଡ଼ିଯିବ। ସେଇ ଯେଉଁ ଜିନିଷଟା ଅଛି, ସେଥିପାଇଁ କି billions of devices will be connected to the cloud, ଆଉ ସେଇଟା ସବୁ ଡେଟା ସେଣ୍ଟର ଥ୍ରୁରେ ସିଗ୍ନାଲ ଯିବ। ତେଣୁ ତାର ପାୱାର କନଜମ୍ପସନ୍ କେମିତି କମିବ, ବହୁତ ବଡ଼ ଚ୍ୟାଲେଞ୍ଜ।
ତ ଲାଷ୍ଟ କ୍ୱେଶ୍ଚିନ୍ ସାର୍, ଆମେ ଏଣ୍ଡ କରିବା ଯେ ଓଡ଼ିଶାରେ ଯଦି ଆପଣଙ୍କୁ କୁହାଯାଏ ଦୁଇ ତିନିଟା ବ୍ରିଲିଆଣ୍ଟ ଆଇଡ଼ିଆ ଦିଅନ୍ତୁ ଯେମିତି ଓଡ଼ିଶା ଆଗକୁ ଯାଇପାରିବ, ଯେହେତୁ ପ୍ରବାସୀ ଓଡ଼ିଶା ଦିବସ, ପ୍ରବାସୀ ଭାରତ ଦିବସ ଚାଲିଛି, ତ ଏଇ ଜଣେ ପ୍ରବାସୀ ହିସାବରେ ତ ଆପଣଙ୍କର କ'ଣ ରହିବ ପରାମର୍ଶ ଏ କ୍ଷେତ୍ରରେ?
ମୋର ତିନୋଟି ପରାମର୍ଶ ଅଛି, ମୁଁ ସେଇଟା ଭାବିଛି ବି। ଗୋଟିଏ ହେଲା ଏଜୁକେସନ୍। ଆମର
କ'ଣ କରାଯିବା ଦରକାର, ପୁରା କଂକ୍ରିଟ ଆଉ ପର୍ଟିକୁଲାର କହିବେ।
ହଁ, ମୁଁ କହୁଛି। ଏଜୁକେସନରେ ଆପଣଙ୍କର ବର୍ତ୍ତମାନ ଆମର ଯାହା ଥିଲା, education has gone down, the quality of education has gone down. ଆପଣ ମୁଁ କହୁଛି, ପ୍ରଫେସର ମାନେ ନାହାନ୍ତି।
କ'ଣ କରାଯିବା ଦରକାର?
ଆଚ୍ଛା, ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ୟୁନିଭର୍ସିଟିରେ ୱାଇଫାଇ ନାହିଁ, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। ଆପଣ ଆଇଆଇଟି ଯିବେ, ତାଙ୍କର ଦେ have everything. ଆପଣ ଉତ୍କଳ ୟୁନିଭର୍ସିଟି, ତାଙ୍କର ନାହିଁ। ରମାଦେବୀ ୟୁନିଭର୍ସିଟି ଯିବେ, ତାଙ୍କର ନାହିଁ। ସେଠୁ ଟେକ୍ନୋଲୋଜି, ପଇସାର ଅଭାବ ନାହିଁ, ଇମ୍ପ୍ଲିମେଣ୍ଟେସନର ଅଭାବ ଅଛି। ପ୍ରଫେସରମାନଙ୍କୁ ହାୟାର କରନ୍ତୁ, ପ୍ରଫେସରମାନଙ୍କୁ କୁହନ୍ତୁ, ସେମାନେ ରିସର୍ଚ୍ଚ କରିବେ। ତାମାନେ ଗୁଡ୍ କ୍ୱାଲିଟି ପ୍ରଫେସର ଆଣିକି ରିସର୍ଚ୍ଚ ଯଦି ଆରମ୍ଭ ହେବ, ଆମ ପିଲାମାନେ ରିସର୍ଚ୍ଚ ଶିଖିପାରିବେ। ଆମର ସେଠି ସେ ଅଣ୍ଡର ଗ୍ରାଜୁଏଟ୍ ପିଲାମାନେ କେମିତି ରିସର୍ଚ୍ଚ ଜାଣିବେ, ସେଥିପାଇଁ ତାଙ୍କୁ ପଇସା ଦିଆହେଉଛି। ସମରରେ, ଗୋଟେ ସମରରେ ସେମାନେ ରିସର୍ଚ୍ଚ କରନ୍ତୁ, ରିସର୍ଚ୍ଚ ଲ୍ୟାବ୍ରେ ଯାଇକି କାମ କରନ୍ତୁ, ସେଥିପାଇଁ ତାଙ୍କୁ ପଇସା ଦିଆହେଉଛି। ମାନେ ୟୁନିଭର୍ସିଟି ଦେଉଛି, ଗଭର୍ଣ୍ଣମେଣ୍ଟ ଦେଉଛି, ଫେଡେରାଲ ଗଭର୍ଣ୍ଣମେଣ୍ଟର ଗ୍ରାଣ୍ଟ ଆସିକି ତାଙ୍କୁ ଦିଆହେଉଛି। ଜଷ୍ଟ ଏକ୍ସପୋଜ, ସେଥିରେ ଦେଖିବେ କ'ଣ ଚାଲିଛି, ଷ୍ଟେଟ୍ ଅଫ୍ the art ବର୍ତ୍ତମାନ କ'ଣ, ସେଇ ବିଷୟରେ ଶିଖିବେ। ସେଇଟା ହେଉଛି ଆମର ନାହିଁ ଏଠି। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛନ୍ତି, ତାଙ୍କ ପ୍ରଫେସର ମାନେ କିଛି ରିସର୍ଚ୍ଚ କରିପାରୁନାହାନ୍ତି। ମୁଁ ଆକ୍ଚୁଆଲି ବିଶ୍ୱାସ କରନ୍ତୁନି, 2-4 ଦିନ ତଳେ ଗୋଟେ ଇଞ୍ଜିନିୟରିଂ କଲେଜକୁ ଯାଇଥିଲି। ସେଠି ଜଣେ ମୋତେ ପ୍ରଫେସର ପଚାରିଲେ, ମୁଁ କେମିତି ରିସର୍ଚ୍ଚ ଆରମ୍ଭ କରିବି? ମୁଁ କହିଲି, ଆପଣ ପଢ଼ାପଢ଼ି କରନ୍ତୁ ପ୍ରଥମେ। ଆପଣ ଯେଉଁ ଜିନିଷଟା ଭଲ ଲାଗୁଛି, ସେଇଟା ପଢ଼ିକିରି ରିସର୍ଚ୍ଚ କରନ୍ତୁ, ତାହେଲେ ଅନ୍ୟମାନଙ୍କୁ ଆପଣ ସାଥିରେ ନେବେ। ସେ କହିଲେ, ମୁଁ କିଛି ଜାଣିପାରୁନି, ବୁଝିପାରୁନି ଶବ୍ଦ ଗୁଡ଼ାକ ଯେଉଁ ଯେତେବେଳେ ପେପରଟା ପଢ଼ୁଛି। କହିଲେ, ଆପଣ ଗୁଗଲ୍ ସର୍ଚ୍ଚ କରନ୍ତୁ। ସେଇ ଜିନିଷଟାକ ଆମର ଲ୍ୟାକିଂ। କାରଣ ଦେଖନ୍ତୁ, ଆପଣ ଗୋଟେ ସୋସାଇଟିରେ ଯଦି ଏଜୁକେସନଟା ଖରାପ ହେଇଗଲା, ତାହେଲେ ସୋସାଇଟି ଧ୍ୱଂସ ହେଇଯିବ। ଆପଣ ଆଟମ୍ ବମ୍ ଦରକାର ନାହିଁ, କାରଣ ସେଇଥିରେ ଯେଉଁ ଡାକ୍ତର ବାହାରିଲେ, ସେ ଡାକ୍ତରମାନେ ରୋଗଙ୍କୁ କରିପାରିବେନି। ସେ ଯେଉଁ ଇଞ୍ଜିନିୟର ବାହାରିଲେ, ସେ ବିଲ୍ଡିଂ ସବୁ କୋଲାପ୍ସ କରିଯିବ। ସେଇ ଜିନିଷରେ ଆପଣ ଦେଖନ୍ତୁ, ଏଜୁକେସନର ବହୁତ ଇମ୍ପୋର୍ଟାନ୍ସ ଅଛି। ଗୋଟେ ହେଉଛି ଏଜୁକେସନ୍, ଆଉ ଗୋଟେ ସେକେଣ୍ଡ ହେଲା ଆପଣ ଏଜୁକେସନ୍ ଧରନ୍ତୁ ଆପଣ କାଲି କହିବେ ଆଜି ଏଇଟା ଏଇଠି ଯେଉଁ କମ୍ପାନୀମାନେ ଆସୁଛନ୍ତି, କମ୍ପାନୀମାନେ କେମିତି ଆସିବେ, କ'ଣ କରାଯିବ, ଆଉ how to educate ଯେ ନିଶ୍ଚିତ ଭାବେ ହେବ, ସେଇ ଜିନିଷଟା ଆମର ହେଇନି। ଆପଣ ଦେଖନ୍ତୁ, ଲାଷ୍ଟ କେତେ ବର୍ଷ ଧରିକିରି ଯେଉଁ ଆମର ଆର ଗଭର୍ଣ୍ଣମେଣ୍ଟ ଥିଲା, କ'ଣ ଆଇଟିରେ ଆପଣ ଦେଖନ୍ତୁ, ହାଇଦ୍ରାବାଦ କୁଆଡ଼େ ଗଲା, କାହିଁକି ଗଲା, ଆପଣ ସେଇଟା ଭାବନ୍ତୁ। ହାଇଦ୍ରାବାଦରେ IT ଆଗରୁ ନଥିଲା, ଆପଣ ସବୁ ବାଙ୍ଗାଲୋରରେ ଚାଲିଥିଲା। ହାଇଦ୍ରାବାଦରେ ବର୍ତ୍ତମାନ ଆଇଟିର ବହୁତ ଷ୍ଟ୍ରେଙ୍ଗଥ ବଢ଼ିଗଲାଣି। ଯେକୌଣସି କମ୍ପାନୀ ହେଲା, ମାନୁଫ୍ୟାକ୍ଚରିଂ କମ୍ପାନୀ ହେଲା, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଆ ମନ୍ତ୍ରୀ ଅଛନ୍ତି, ଯେଉଁଟାକି ଇନଫର୍ମେସନ୍, ଏ ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ଇଏରେ ଅଛନ୍ତି ମନ୍ତ୍ରୀ। ସେଇଥିରେ ବି ଆମର ସେମିକଣ୍ଡକ୍ଟରରେ ବର୍ତ୍ତମାନ Government of India is willing to spend money. ଆମର କାହିଁ କରାହେଉନି? ଓଡ଼ିଶାରେ କାହିଁକି ପ୍ରପୋଜାଲ୍ ଯାଇକିରି ତାଙ୍କୁ ଲାଗି ପଡ଼ି ଜାଗା ଦେଇ ଗୋଟେ ସେମିକଣ୍ଡକ୍ଟର କମ୍ପାନୀ, ମାନୁଫ୍ୟାକ୍ଚରିଂ କମ୍ପାନୀ ଆରମ୍ଭ କରାହେଉନି? ସେଇଟା ପାଇଲେ କ'ଣ କଲେ ସେଇଟା ହେବ? It's not ଯେ ଇଜି, କାରଣ ସମସ୍ତେ ଚାହୁଁଛନ୍ତି ଆମ ଷ୍ଟେଟ୍ରେ ହେଉ। ସେଇ ଜିନିଷ ଗୁଡ଼ାକ ଦରକାର। ସେଇଟା ହେଉଛି ଗୋଟେ ଇମ୍ପ୍ଲିମେଣ୍ଟେସନ୍ ପ୍ରୋବ୍ଲେମ୍।
ଆଉ ଥାର୍ଡ?
ଆଇଡ଼ିଆ ତ ସବୁ ଅଛି।
ଥାର୍ଡ କ'ଣ ଆପଣଙ୍କର?
ଥାର୍ଡ ହେଲା ଆମର ଏଜୁକେସନ୍ ଗୋଇଂ ଟୁ ଭିଲେଜେସ୍। ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗାଁକୁ ଯିବେ, ସେଠି କମ୍ପ୍ୟୁଟର ପିଲାଙ୍କ ପାଖରେ ନାହିଁ। ଗୋଟେ ଲାଇବ୍ରେରୀ, ଆପଣ ଯେଉଁ ଶୁଣିଥିବେ, ଲାଇବ୍ରେରୀ ବାଲା, ଓଷା ବାଲା କହୁଛନ୍ତି, ଯେଉଁ ଓଡ଼ିଶା ସୋସାଇଟି ଆମେରିକା, ସେମାନେ କହୁଛନ୍ତି ଆପଣ ଗାଁ ଗାଁରେ ପଞ୍ଚାୟତରେ ଲାଇବ୍ରେରୀ କରନ୍ତୁ।
ଲାଇବ୍ରେରୀ କରିଲା ମାନେ ଖାଲି ବହି ରଖିବା କଥା ନୁହେଁ, ସେଠି କମ୍ପ୍ୟୁଟର ରଖନ୍ତୁ। ଗୋଟିଏ ପିଲାଟିଏ ଆପଣ ବାହାରିଥିବ, ଆପଣ ଶୁଣିଥିବେ, ଗୋଟିଏ ପିଲାଟିଏ ସେ ବ୍ରହ୍ମପୁରରେ ସେ ଲାଇବ୍ରେରୀକୁ ଯାଇକି IAS ପାଇଲା। ସେ ଲାଇବ୍ରେରୀରୁ ସବୁ ଜିନିଷ ଜାଣିପାରିଲା, ଇଣ୍ଟରନେଟ୍ ତାଙ୍କର କନେକ୍ଟେଡ଼ ଅଛି, ସେଇଥିରୁ ସବୁ ଦେଖିକି ଶିଖିକି, ସେଇ ଯେଉଁ ଭିଡ଼ିଓ ମୁଁ ଦେଖିଥିଲି ତାର, ଯେ ମୁଁ ସେ ଆଉ କୋଚିଂ ଯାଇନି, ଖାଲି ଲାଇବ୍ରେରୀରୁ ପଢ଼ିକିରି ମୁଁ IAS ପାଇଲି। ଆଉ ସେଇ 2 ବର୍ଷ ତଳେ, ଆର ବର୍ଷ ବି କ'ଣ ବୋଧେ ସେ IAS ପାଇଛନ୍ତି। ସବୁ ଗାଁ ଗାଁରେ ସେଇଟା ନ ପହଞ୍ଚିଲେ, ଆପଣ ଦେଖନ୍ତୁ କେତେ ପିଲା, ଆଉ ପ୍ରାଇମେରୀ ଏଜୁକେସନ୍ ଦେଖନ୍ତୁ, କିନ୍ତୁ ପିଲାଙ୍କର ବହୁତ ଆଇଡ଼ିଆ ଅଛି। ଆପଣ ଗୋଟେ କମ୍ପ୍ୟୁଟର ଆଜି ଗୋଟେ ଟୟ ଭଳିଆ ତାଙ୍କୁ ଦେଇଦେବେ, ଆପଣ ବିଶ୍ୱାସ କରିପାରିବେନି, ସେମାନେ ଆମେଜିଂ ଜିନିଷ କରିଦେବେ ଥରେ ଶିଖିଗଲେ। ସେଇ ଜିନିଷଟା ହେଉନି, ସେଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ? ସେଇ ଜିନିଷ ଏଇ ତିନୋଟି ମୁଁ କହୁଛି। ଗୋଟିଏ ହେଉଛି reach out to the villages, higher education, ଆମର ଯେଉଁ ଏଜୁକେସନ୍ ସିଷ୍ଟମକୁ ଷ୍ଟ୍ରେଙ୍ଗଦେନ୍ କରନ୍ତୁ, ଆଉ how to bring company so that ଆମର ଯେଉଁ ପିଲାମାନେ ପାଠ ପଢ଼ିବେ ହାଇ କ୍ୱାଲିଟି। ଆପଣ ଦେଖନ୍ତୁ, ମୁଁ ଦେଖିଲି ମୋର ସାଙ୍ଗର ପୁଅ ସବୁ ଅଛନ୍ତି, ଯେଉଁମାନେ ସବୁ ଇଞ୍ଜିନିୟରିଂ ପଢ଼ିକିରି ଏଠିକି, ତାଙ୍କୁ କିଛି ଚାକିରି ମିଳୁନି। ସେମାନେ ଦେଖୁଛନ୍ତି ଯେ ସେମାନେ ଇଞ୍ଜିନିୟର ହେଇଗଲେ, କିନ୍ତୁ ସେମାନେ ବ୍ୟାଙ୍କରେ କ୍ଲର୍କ ହେବାକୁ ରାଜି ହେଉନାହାନ୍ତି। ସେଇଟା ବେକାର ଆମର ସୋସିଆଲ ପ୍ରେସର ଅଛି। ଆପଣ ଯାହା କହିଥିଲେ ପ୍ରଥମରୁ ଆମେ ଡିସ୍କସ୍ କରୁଥିଲେ, ସେଇ ଚାକିରିଟା ମୁଁ କରିବିନି କାରଣ ମୁଁ ଇଞ୍ଜିନିୟର, ବୁଝିଲେ କି? ସେଇ ଜିନିଷଟାକ ଅଛି, କିନ୍ତୁ ସେମାନେ ଆକ୍ଚୁଆଲି ଗୋଟେ ଇଞ୍ଜିନିୟରିଂ କାମ କରିପାରିବେନି। ଆଉ ଗୋଟେ ଜିନିଷ ଆଉ ଗୋଟେ କହିପାରେ, ସେଟା ଏଣ୍ଟରପ୍ରିନିୟରସିପ୍। ଆମର ଏଣ୍ଟରପ୍ରିନିୟରସିପ୍, ଆପଣ ଯେଉଁ ଦୋକାନ, ଏ ଯେଉଁ ବିଜନେସ୍ କରିବା କଥା, ସେ ଜିନିଷଟା ଟିକେ ଟାବୁ ଯେ ସେ କ'ଣ ଯାଇକି ଗୋଟେ ବିକୁଛି, ଏ ଜିନିଷ ବିକୁଛି, ସେଇ ଜିନିଷଟା ଆମର ନାହିଁ। ସେଟା କଲେ ଯେଉଁମାନେ ବସିଛନ୍ତି, they can do amazing things.
ବହୁତ ବଡ଼ କାମ ହେଇପାରିବ।
ବଡ଼ କାମ ହେଇପାରିବ।
ଓଡ଼ିଶାରେ ଆଉ ଭାରତବର୍ଷରେ।
ଭାରତରେ।
ଆମର କଲଚର ବା ସଂସ୍କୃତିର ଗୋଟେ ପରିବର୍ତ୍ତନ ଦରକାର। ଯେତେବେଳେ ଯେକୌଣସି କାମ ଛୋଟ ନୁହେଁ, ଏଇଟା ଆମେରିକା କରି ଦେଖେଇଛି ବା ୟୁରୋପିଆନ କଣ୍ଟ୍ରିରେ।
ଆମର ବି ସେମିତି ଥିଲା।
ଚା ବିକନ୍ତୁ, କଫି ବିକନ୍ତୁ, ରିସେପସନିଷ୍ଟ ହୁଅନ୍ତୁ, ଛୋଟ କାମ କରନ୍ତୁ, ଦିନ ମଜୁରିଆ ହୁଅନ୍ତୁ, ଘରେ ଯାଇ ଛୁଆଙ୍କୁ ଧରନ୍ତୁ।
ଆପଣ ଦେଖନ୍ତୁ,
ଯେ ଘରେ ଛୁଆ ଧରେ ତାର ଦରମା ବି ପଇସା ବି ମାସକୁ 2 ଲକ୍ଷ ଟଙ୍କା ପାଇବ ଇଣ୍ଡିଆନ କରେନ୍ସି।
ପିଲାମାନେ ସବୁ ପିଲା ଧରନ୍ତୁ, ଆମର ଯେଉଁ ଟାଉନରେ ଆମେ ରହୁଛୁ, ସବୁ ଟିନେଜର ମାନେ ବେବି ସିଟର କରନ୍ତି।
ବେବି ସିଟର ମାନେ ଯିଏ ଛୁଆଙ୍କୁ ଧରନ୍ତି।
ଛୁଆଙ୍କୁ ଧରେ, ଛୁଆକୁ ଯାଇକିରି ତାଙ୍କ କଥା ବୁଝିବେ, ତାଙ୍କ ପ୍ୟାରେଣ୍ଟସ୍ କୁଆଡ଼େ ଗଲେ ତାଙ୍କ କଥା ବୁଝିବେ।
$3000।
ହଁ, 3000 ମାସକୁ, yes.
ମାସକୁ $3000 ଯଦି ହେଉଛି, ତାହେଲେ ମିନିମମ୍ ପାଖାପାଖି 2 ଲକ୍ଷ ଟଙ୍କାର ଗୋଟେ ମିଳିଯାଉଛି ପଇସା। ଯେ ଛୁଆକୁ ଧରୁଛି ସିଏ 2 ଲକ୍ଷ ଟଙ୍କା ଇଣ୍ଡିଆନ୍ କରେନ୍ସିରେ ପାଉଛି। ତେଣୁ କାହାର ଭ୍ୟାଲୁ କମ୍ ନାହିଁ, ସମସ୍ତଙ୍କର ଗୋଟେ ଭୂମିକା ରହିଛି। ଆଉ କିନ୍ତୁ ଭାରତ ବର୍ଷରେ, ଓଡ଼ିଶାରେ ଛୋଟ କାମ ଆଉ ବଡ଼ କାମ ଭିତରେ ଗୋଟେ ବଡ଼ ତଫାତ ରହିଛି।
ବଡ଼ ତଫାତ ହେଉଛି ମୋଷ୍ଟଲି ଫାଇନାନ୍ସିଆଲ।
ପଇସା।
ଧରନ୍ତୁ ଆପଣ ଯଦି ଘର ସଫା କରୁଛନ୍ତି, ଯେତିକି ଦରମା ପାଉଛନ୍ତି, ଆପଣ ସେକ୍ରେଟାରୀ ଅଫିସରେ ପିଅନ ଅଛନ୍ତି, ଯେତିକି ଦରମା ପାଉଛନ୍ତି, ଆଉ ଯିଏ କିରାନୀ ଅଛି କିମ୍ବା ତହସିଲଦାର ଅଛି ସେତିକି, ସେ ସମସ୍ତେ ସେମ୍ ଦରମା ପାଇବେ, ତାହେଲେ ଆପଣ ଗ୍ୟାପ୍ଟା କମିଯିବ।
ଗ୍ୟାପଟା କମିଯିବ। ତ ଆମର ଏଠି ଡିଫରେନ୍ସ ବହୁତ ମାନେ ଅଧିକ। ଯିଏ ପିଅନ ହବ
ହଁ, ଆମର ଯେହେତୁ ପପୁଲେସନ୍ ଅଧିକ, ଆମର ସେଇଟା ଅଟୋମେଟିକାଲି ଡିଷ୍ଟ୍ରିବ୍ୟୁଟେଡ୍ ହେଇଯାଇଛି, ସେଥିପାଇଁ କି କମ୍ ଦରମାରେ ଆମେ ଚାହୁଁଛୁ ସେ କରିଦେବ।
ଆଉ ବଡ଼ ସ୍ତର ତିଆରି ହେଇଛି, ଇଏ ବାବୁ, ଇଏ ଚାକର, ଇଏ ହେଉଛି ଆମର ଡିଫରେନ୍ସ।
ହଁ, ସେଇଟା ଆକ୍ଚୁଆଲି ଆରମ୍ଭ ହେଇଛି ବ୍ରିଟିଶ ଟାଇମ୍ରୁ। ସେଇଟା ବ୍ରିଟିଶ କଲଚର ହେଇଛି, ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ।
ବ୍ରିଟିଶ ଟାଇମ୍ରୁ ଆରମ୍ଭ।
କାରଣ ଆମର ଦେଖନ୍ତୁ ଆପଣ, ଆନ୍ସିଏଣ୍ଟ ଇଣ୍ଡିଆରେ ଆମର ନଥିଲା ସେଇଟା, ଯାହାର ଯାହା କାମ ସେ କର।
କିନ୍ତୁ ବଡ଼ ଇନକମ୍ ଗ୍ୟାପ୍ ଯେହେତୁ ଅଛି, ଏଇ ଗୋଟେ ବଡ଼ ଧରଣର ଡିଫରେନ୍ସ ତିଆରି ହେଇଛି।
ଆପଣ ଯଦି ହିଷ୍ଟ୍ରି ଦେଖିବେ, ହଁ, ଇନକମ୍ ଗ୍ୟାପ୍ ଯୋଗୁଁ ଇନକମ୍ ଗ୍ୟାପ୍
ଛୋଟ କର୍ମଚାରୀ, ବଡ଼ କର୍ମଚାରୀ, ସିଇଓ, ଚାକର, ଅଫିସ ପିଅନ। ଏଠି ଆମେରିକାରେ ଏତେ ବଡ଼ ଡିଭିଜନ ନାହିଁ। କଫି ବିକୁଥିବା ଲୋକ ଆଉ ଗଭର୍ଣ୍ଣମେଣ୍ଟ ଅଫିସରେ ଚାକିରି କରୁଥିବା ଲୋକ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ।
They are highly respected, highly respected.
ଦରମାରେ ଡିଫରେନ୍ସ ଅଛି, କିନ୍ତୁ ଆପଣ କହିପାରିବେନି ଯେ ଭାରି ଛୋଟ ଲୋକ।
କାମଟା ନାଇଁ, ସେମିତି କେହି ଭାବନ୍ତି।
ଡିଗ୍ନିଟି ଅଫ୍ ଲେବର, ସବୁ ଶ୍ରମର ମର୍ଯ୍ୟାଦା ଅଛି। ଆଉ ଘରେ ଛୁଆ ଧରୁଥିବା ଲୋକ ବି ମାସକୁ 2 ଲକ୍ଷ ଟଙ୍କା ପଇସା ପାଇପାରିବ। ବହୁତ ଧନ୍ୟବାଦ ପ୍ରଫେସର, ଆପଣଙ୍କର ମତାମତ ପାଇଁ। ବହୁତ ସମୟ ଧରି ଆପଣଙ୍କର ଆମେରିକାର ସଂସ୍କୃତି, ଆମେରିକାର ଅନୁଭୂତି ଆମକୁ କହିଲେ।
Thank you very ନମସ୍କାର।
ଆଶା କରିବା ଯେ ଆପଣମାନଙ୍କର ଯୋଗଦାନ ରହିବ ଭାରତବର୍ଷର ତଥା ଓଡ଼ିଶାର ପ୍ରଗତି କ୍ଷେତ୍ରରେ।
ଆମେ we are ready to give back.
Sir, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ନ୍ୟୁଜ୍ ଆସୁଛି, ଖାସ କରି କାନାଡ଼ା, ଅଷ୍ଟ୍ରେଲିଆ, ୟୁରୋପର କିଛି କଣ୍ଟ୍ରିରୁ ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍କୁ ହତ୍ୟା କରାଯାଉଛି। ଲାଷ୍ଟ ଟାଇମ୍ ମୁଁ କାନାଡ଼ାରୁ ମଧ୍ୟ ଦେଖିଥିଲି, ଗୁଳି ମାରିଦେଇଥିଲେ, ଗୋଟେ ଖବର ଆସିଥିଲା। ଏଇଭଳି କାହିଁକି ହେଉଛି ଇଣ୍ଡିଆନ୍ ଷ୍ଟୁଡେଣ୍ଟଙ୍କ ସହିତ ଯେତେବେଳେ ପଢ଼ିବା ପାଇଁ ବାହାରକୁ ଯାଉଛୁ? ଆମେ ତ ଯେଉଁମାନେ ଆସୁଛନ୍ତି ଆମେରିକାନ, we are ମାନେ ଆମେ ତାଙ୍କୁ ଅତିଥି ବୋଲି ଭାବୁଛୁ, କିନ୍ତୁ ଯେତେବେଳେ ଆମେ ବିଦେଶ ଯାଉଛୁ, ଆମ ସହିତ ଏଇଭଳି।
Very nice. You're nice. ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଯେତେ ପିଲା ଯାଉଛନ୍ତି, ଗୋଟେ କଥା ଭାବନ୍ତୁ, ସମସ୍ତେ କ'ଣ ଭଲ ପିଲା? ସମସ୍ତେ କ'ଣ ସେଥିରେ ଯଦି କିଏ ଖରାପ ଗୁଣର ଥିବ, they get involve. କେତେ ଜଣ ବାଇ ମିଷ୍ଟେକ୍ They get ଏଇଟା ହୋଇଯାଏ। ଧରନ୍ତୁ କିଏ କାହାକୁ ଗୁଳି ମାରୁଛି, ଆପଣ ମଝିରେ ପଶିଲେ, ସେଇଟା ହେଇପାରେ। ସୋ କିନ୍ତୁ ଦେଖିବେ ଆପଣ ପରସେଣ୍ଟେଜ ଯେଉଁ ଇଣ୍ଡିଆନ୍ ଲୋକ ଅଛନ୍ତି ଆଉ ସେଥିରେ କେତେ ପରସେଣ୍ଟେଜକୁ ଏମିତି ହତ୍ୟା ହେଇଛି, ଆପଣ ଯେଉଁଟା କହୁଛନ୍ତି ବହୁତ ସ୍ମଲ୍, 0001%।
ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇ ଯୋଗଦାନ।
It is lot of fun, lot of fun.
ବହୁତ ଧନ୍ୟବାଦ, thank you very much.